ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ଦଣ୍ଡାଦେଶ ଆସନ୍ତାକାଲିକୁ ଘୁଞ୍ଚିଛି। ଆଜି ଦଣ୍ଡାଦେଶ ହେବାର ଥିଲା, ହେଲେ ଏହାକୁ ଆସନ୍ତାକାଲିକୁ ଘୁଞ୍ଚାଇ ଦେଇଛନ୍ତି ସିବିଆଇର ସ୍ୱତନ୍ତ୍ର କୋର୍ଟ। ଆଜିର ଦଣ୍ଡବିଧାନ ଶୁଣାଣି ବେଳେ କୋର୍ଟରେ ହାଜର ହୋଇଥିଲେ ଲାଲୁ ପ୍ରସାଦ। ତାଙ୍କୁ ରାଞ୍ଚିର ବିର୍ସା ମୁଣ୍ଡା ଜେଲ୍ରୁ ସିବିଆଇର ସ୍ୱତନ୍ତ୍ର କୋର୍ଟକୁ ଅଣାଯାଇଥିଲା। ଦଣ୍ଡବିଧାନ ଘୁଞ୍ଚିବା ପରେ ପୁଣି ଲାଲୁ ପ୍ରସାଦଙ୍କୁ ବିର୍ସା ମୁଣ୍ଡା ଜେଲ୍କୁ ପଠାଇ ଦିଆଯାଇଛି। ଦେଓଘର ଟ୍ରେଜେରୀରୁ 89 ଲକ୍ଷ ଟଙ୍କା ତୋଷରପାତ ମାମଲାରେ ଲାଲୁ ପ୍ରସାଦ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଗତବର୍ଷ ଡିସେମ୍ବର 23ରେ ଲାଲୁଙ୍କ ସମେତ 16 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଲାଲୁ ପ୍ରସାଦଙ୍କୁ 3 ବର୍ଷରୁ କମ୍ ଜେଲ୍ ଦଣ୍ଡାଦେଶ ହେଲେ ତୁରନ୍ତ ଜାମିନ ମିଳିଯାଇପାରେ। 3 ବର୍ଷରୁ ଅଧିକ ଜେଲ୍ ଦଣ୍ଡ ହେଲେ ଜାମିନ ପାଇଁ ଲାଲୁ ପ୍ରସାଦଙ୍କୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିବ।
नहीं हुआ फैसला आज, अभी टाल रहे हैं जज साहब फैसला। सब लोग जुटे जो कहते हैं कभी अल्फाबेटिकल होगा, आज नहीं होगा, कल होगा, क्या होगा।
ऐसी खबर भी आ रही है आप में और तेजस्वी और लोगों में भी उपस्थित होने का आदेश दिया है। 23 तारीख को उपस्थित होने का शायद आप लोगों को आदेश दिया है,
हम तो आज आए आ ही चुके हैं, तो अब दूसरा दिन कहिया उपस्थित होना।
कोर्ट का आदेश है।
हाँ भाई, तो हम तो आदेश बिना आदेश के हमको आना ही है।
ତ ଆସନ୍ତାକାଲିକୁ ଘୁଞ୍ଚି ଯାଇଛି ଦଣ୍ଡାଦେଶ। ଯଦି 3 ବର୍ଷରୁ କମ୍ ଦଣ୍ଡ ହେଉଛି ତାହେଲେ ଜାମିନ ମିଳିଯାଇପାରେ ତୁରନ୍ତ ସ୍ୱତନ୍ତ୍ର ସିବିଆଇ କୋର୍ଟରେ, ଏବଂ ଯଦି 3 ବର୍ଷରୁ ଅଧିକ ଦଣ୍ଡ ବିଧାନ ହେଉଛି ତାହେଲେ ସେଥିପାଇଁ ଲାଲୁଙ୍କୁ ହାଇକୋର୍ଟ ଯିବାକୁ ପଡ଼ିବ, ଅର୍ଥାତ୍ ଜେଲ୍ରେ ବନ୍ଦ ରହିବେ ଲାଲୁ। ତେଣୁ ଜଜ୍ଙ୍କ ଘୋଷଣା ଉପରେ, ଦଣ୍ଡବିଧାନ ଉପରେ ସବୁକିଛି ନିର୍ଭର କରୁଛି। ଲାଲୁ ପ୍ରସାଦ ଯାଦବ ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦେଓଘର ଟ୍ରେଜେରୀରୁ 89 ଲକ୍ଷ ଟଙ୍କା ତୋଷରପାତ ଅଭିଯୋଗ ତାଙ୍କ ବିରୋଧରେ ଥିଲା ଏବଂ ଏଥିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କୁ ବର୍ତ୍ତମାନ ରାଞ୍ଚିର ବିର୍ସା ମୁଣ୍ଡା ଜେଲ୍ରେ ରଖାଯାଇଛି। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲା ସହିତ ଏକାଧିକ ମାମଲାରେ ଫସିଛନ୍ତି ଲାଲୁ। ଆଇଆରସିଟିସି ଟେଣ୍ଡର ଦୁର୍ନୀତି ମାମଲାରେ ମଧ୍ୟ ଲାଲୁଙ୍କ ସମ୍ପୃକ୍ତି ଅଭିଯୋଗ ରହିଛି। ମାମଲାରେ ଇଡି ପକ୍ଷରୁ ଲାଲୁଙ୍କୁ ଜେରା ମଧ୍ୟ କରାଯାଇଛି। ଏହା ସହିତ ଲାଲୁଙ୍କ ନାଁରେ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। କେବଳ ଲାଲୁ ନୁହେଁ, ତାଙ୍କ ପରିବାର ଲୋକଙ୍କ ନାଁରେ ମଧ୍ୟ ରହିଛି ମାମଲା। ବୟସାଧିକ ଲାଲୁଙ୍କ ପାଇଁ ସମସ୍ୟା ପାଲଟିଥିବା ବେଳେ ପୁଅ ତେଜସ୍ୱୀ ଓ ଝିଅ ମିସା ଭାରତୀ ଓ ସ୍ତ୍ରୀ ରାବରୀ ଦେବୀଙ୍କ ବିରୁଦ୍ଧରେ ଏକାଧିକ ମାମଲା ରହିଛି।
आज इस पर सुनवाई नहीं, कल से सुनवाई होगी। और जो हमने कहा कि कॉन्डोलेंस है हम लोगों का, कॉन्डोलेंस के कारण जो है आज जो है आज आज ऐलान नहीं होगा।
आज सजा नहीं होगी, ऐलान नहीं होगा।
ତ ଆସନ୍ତାକାଲି ଆସିବ କୋର୍ଟଙ୍କର ଦଣ୍ଡବିଧାନ ଘୋଷଣା। ଆସନ୍ତାକାଲି ହେବ, ଆଜି ହେବାର ଥିଲା, ଯାହାକୁ କୋର୍ଟ ଆସନ୍ତାକାଲି ଯାଏ ଟାଳି ଦେଇଛନ୍ତି। ସ୍ୱତନ୍ତ୍ର ସିବିଆଇ କୋର୍ଟ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି। କେବଳ ଦଣ୍ଡବିଧାନ ହିଁ ବାକି ରହିଛି। କ'ଣ ଦଣ୍ଡ ମିଳୁଛି, କେତେ ବର୍ଷ ଜେଲ୍ ସଜା ମିଳୁଛି ଲାଲୁଙ୍କୁ, ତା ଉପରେ ରହିଛି ସମସ୍ତଙ୍କ ନଜର। ଯଦି 3 ବର୍ଷରୁ କମ୍ ଜେଲ୍ ଦଣ୍ଡ ଦିଆଯାଉଛି ଲାଲୁ ପ୍ରସାଦଙ୍କୁ, ତାହେଲେ ତାଙ୍କୁ ଜାମିନ ମିଳିଯିବାର ସମ୍ଭାବନା ଅଧିକ ରହିଛି। ଯଦି 3 ବର୍ଷରୁ ଅଧିକ ହେଉଛି ଜେଲ୍ ଦଣ୍ଡ, ତେବେ ସେଥିପାଇଁ ଉପର କୋର୍ଟକୁ ଅର୍ଥାତ୍ ହାଇକୋର୍ଟକୁ ଯିବାକୁ ପଡ଼ିବ ଲାଲୁଙ୍କୁ। ରାଞ୍ଚିର ବିର୍ସା ମୁଣ୍ଡା ଜେଲ୍ରେ ରଖାଯାଇଛି ଆରଜେଡି ସୁପ୍ରିମୋ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ। ଏକାଧିକ ମାମଲାରେ ଫସିଛନ୍ତି ଲାଲୁ। କେବଳ ଗୋଖାଦ୍ୟ ଦୁର୍ନୀତି ନୁହେଁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ତାଙ୍କ ବିରୋଧରେ ରହିଛି ଏବଂ ରେଳମନ୍ତ୍ରୀ ଥିବା ସମୟରେ କେନ୍ଦ୍ରରେ ଆଇଆରସିଟିସିରେ ଘୋଟାଲା ମଧ୍ୟ ତାଙ୍କ ବିରୋଧରେ ଅଭିଯୋଗ ରହିଛି। ପରବର୍ତ୍ତୀ ଖବରକୁ ଯିବା। ଆଜି ରାଜ୍ୟସଭାରେ ଉପସ୍ଥାପନ ହେବ ଐତିହାସିକ ଟ୍ରିପଲ ତଲାକ ବିଲ୍। ଗତ ସପ୍ତାହରେ ଲୋକସଭାରେ ବିଲ୍କୁ ଅନୁମୋଦନ ମିଳିସାରିଛି। ବିଲ୍ରେ କୌଣସି ସଂଶୋଧନ ନ ଆଣିବାକୁ ବିଜେପି ବିରୋଧୀ କଂଗ୍ରେସକୁ ପରାମର୍ଶ ଦେଇଛି। ରାଜ୍ୟସଭାରେ ବିଲ୍ ଆଗତ ହେଉଥିବାରୁ ସମସ୍ତ ବିଜେପି ସାଂସଦ ଉପସ୍ଥିତ ରହିବାକୁ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ତେବେ ବିରୋଧୀ କଂଗ୍ରେସ ବିଲ୍କୁ ସମର୍ଥନ କରିବ କିମ୍ବା ସଂଶୋଧନ ପ୍ରସ୍ତାବ ଆଗତ କରିବ, ଏନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ବିଜେଡି ସହିତ କଂଗ୍ରେସ, ସିପିଆଇ, ସିପିଏମ୍, ଡିଏମ୍କେ, ଏଆଇଏଡିଏମ୍କେ ସାଂସଦମାନେ ବିଲ୍ରେ ସଂଶୋଧନ ପାଇଁ ପୂର୍ବରୁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଅନୁରୋଧ କରିବା ସହ ଉପସ୍ଥାପନ ପୂର୍ବରୁ ବିଲ୍କୁ ସିଲେକ୍ଟ କମିଟିକୁ ପଠାଯାଉ ବୋଲି ଦାବି କରିଥିଲେ। ରାଜ୍ୟସଭାରେ ବିଲ୍ ଗୃହୀତ ହେଲେ ଏଣିକି ମନଇଚ୍ଛା ମୁସଲିମ ସମ୍ପ୍ରଦାୟର ପୁରୁଷମାନେ ତତ୍କାଳ 3 ଥର ତଲାକ କହି ସ୍ତ୍ରୀଙ୍କ ସହ ବୈବାହିକ ସମ୍ପର୍କକୁ ଭାଙ୍ଗି ପାରିବେ ନାହିଁ। ଏପରି କାର୍ଯ୍ୟକୁ ଅପରାଧ ଭାବରେ ବିବେଚନା କରାଯିବା ସହ 3 ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିବ।
आज के दिन में कांग्रेस दोहरी मापदंड अपना रही है, क्योंकि लोकसभा में उन्होंने ये मुस्लिम महिला अधिकारों का संरक्षण का जो बिल है उसका समर्थन किया और राज्यसभा में उसको रोकने के लिए या उसको साइड ट्रैक करने के लिए कोशिश कर रही है। यानी उसके ऊपर चर्चा हो, उसके ऊपर मतदान हो, वोटिंग हो और आम सहमति से, जैसे जीएसटी को हम सबने मिलकर के पारित किया था, ऐसे पारित हो, ये पूरा देश चाहती है।
ବିଜୁ ଜନତା ଦଳ ଟ୍ରିପୁଲ ତଲାକ ବିଲ୍କୁ ବିରୋଧ କରୁନାହିଁ, କିନ୍ତୁ ସେଇ ବିଲ୍ର ବିଭିନ୍ନ ଧାରାରେ ଯୋଉ କଣ୍ଟ୍ରାଡିକ୍ସନ ଏବଂ କନଫ୍ୟୁଜନ ରହିଛି, କ୍ଲିୟରିଟି ନାହିଁ, ସେ ସମ୍ପର୍କରେ କେତେକ ଆମେଣ୍ଡମେଣ୍ଟ ବିଜୁ ଜନତା ଦଳ ଆଣିଛି। ଲୋକସଭାରେ ବି ଆଣିଥିଲା ଏବଂ ରାଜ୍ୟସଭାରେ ମଧ୍ୟ ଆଣିଛି। ଆଜି ଯେତେବେଳେ ରାଜ୍ୟସଭାରେ ଏ ବିଲ୍କୁ ଆଗତ କରାଯିବ, ସରକାର ଆଣିବେ, ବିଜୁ ଜନତା ଦଳ ଦାବି କରିବ ଏ ବିଲ୍କୁ ଏକ ସିଲେକ୍ଟ କମିଟିକୁ ରେଫର କରିଦିଆଯାଉ, ଯାହାଫଳରେ ରାଜ୍ୟସଭାର ସିଲେକ୍ଟ କମିଟିରେ ପୁଙ୍ଖାନୁପୁଙ୍ଖ ଆଉଥରେ ଆଲୋଚନା ହେଇ ଏ ବିଲ୍ର ପୁନର୍ ଅବଲୋକନ କରାଯାଇ ପାରିବ। ଶେଷରେ ଗୋଟିଏ କଥା ସ୍ପଷ୍ଟ କରିଦେଉଛି ଯେ ଆମେ ଟ୍ରିପୁଲ ତଲାକ ବିଲ୍କୁ ବିରୋଧ କରୁନାହୁଁ, କିନ୍ତୁ ତା ଭିତରେ ଥିବା କେତେ କନଫ୍ୟୁଜନ ଏବଂ କଣ୍ଟ୍ରାଡିକ୍ସନର ସଂଶୋଧନ ଆମେ ଚାହିଁଛୁ ମାତ୍ର।
ମହାରାଷ୍ଟ୍ରରେ ଉଗ୍ର ରୂପ ନେଇଛି ଜାତିଆଣ ଦଙ୍ଗା। ଦଳିତଙ୍କ ଉପରେ ଆକ୍ରମଣକୁ ନେଇ ପରିସ୍ଥିତି ଭୟଙ୍କର ରୂପ ନେଇଛି। ଉତ୍ତ୍ୟକ୍ତ ଲୋକେ ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ପୋଡ଼ାଜଳା କରିବା ସହିତ ରେଳରୋକ କରିଛନ୍ତି। ଆଜି ରାଜ୍ୟବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ମୁମ୍ବାଇର ଥାନେ ଅଞ୍ଚଳରେ ଆସନ୍ତାକାଲି ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ଆଜି କିଛି ସ୍ଥାନରେ ଜନଜୀବନ ସ୍ୱାଭାବିକ ସ୍ଥିତିକୁ ଫେରିଥିବା ବେଳେ କିଛି ସ୍ଥାନରେ ଉତ୍ତେଜନା ଲାଗି ରହିଛି। ସୋମବାର ସନ୍ଧ୍ୟାରେ ପୁଣେର ଭୀମ କୋରେ ଗାଁରେ ଜଣେ ଦଳିତ ଯୁବକର ମୃତ୍ୟୁକୁ ନେଇ ଏହି ହିଂସା ଆରମ୍ଭ ହୋଇଥିଲା। ଏ ପ୍ରସଙ୍ଗକୁ ନେଇ ଆଜି ସଂସଦରେ ହଟ୍ଟଗୋଳ ହେବାରୁ ଗୃହକୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
देखिए, कुछ लोग अतिवादी हो चुके हैं, कुछ लोग अपनी जिम्मेवारी को भूलना चाहते हैं। उनको मुबारक, वो अपने काम करते रहे, लेकिन समाज में भाईचारा, सौहार्दपूर्ण वातावरण बने रहेगा। हमारी नीति प्रभावित करेगी।
मुझे लगता है दुख की बात यही है कि जिस प्रकार से सेल्फ प्रोक्लेम जो नेता पुणे में आके चीजों को भड़का रहे हैं, महाराष्ट्र की जनता में कुछ न कुछ कंफ्यूजन क्रिएट करें, ये बहुत दुख की बात है कि गुजरात और जेएनयू से लोग आके बता रहे हैं। जब हम युवाओं की चर्चा करते हैं तो युवाओं को जातियों से नहीं बांटते, हम युवाओं को धर्म में नहीं बांटते, युवाओं को साथ में लेके भारत की अखंडता के साथ जोड़ते हैं। दुख की यही बात है।
ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା ଖବର ଜାରି ରହିବ। ସମୟ ହେଉଛି ଗୋଟେ ଛୋଟ ବିରତି ନେଇଯିବା।
ଜନ୍ମ ମାଟିରେ ପହଞ୍ଚିଲା ଶହୀଦ ଓଡ଼ିଆ ଯବାନ ପ୍ରଦୀପ ପଣ୍ଡାଙ୍କ ମରଶରୀର। ଶେଷ ଦର୍ଶନ କରିଛନ୍ତି ସୁନ୍ଦରଗଡ଼ ରାଜଗାଙ୍ଗପୁର ଲିପୋଲୋଇ ଗ୍ରାମବାସୀ। ପ୍ରଦୀପଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ରାଜଗାଙ୍ଗପୁର ଷ୍ଟାଡିୟମରେ ଦିଆଯାଇଛି ରାଷ୍ଟ୍ରୀୟ ସମ୍ମାନ। ସୁନ୍ଦରଗଡ଼ ଜିଲ୍ଲାପାଳ, ଏସ୍ପି, ସିଆର୍ପିଏଫ୍ ଡିଆଇଜି, ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତା ଓ ସାମାଜିକ ସଂଗଠନର କର୍ମୀ ଶେଷ ସମ୍ମାନ ଜଣାଇଥିଲେ। ଷ୍ଟାଡିୟମ ପରିସରରେ 10,000ରୁ ଅଧିକ ଲୋକଙ୍କର ସମାଗମ ହୋଇଛି। ସେଠାରୁ ଶୋଭାଯାତ୍ରାରେ ଲିପୋଲୋଇ ଗାଁକୁ ନିଆଯାଇଛି। ଶହୀଦ ପ୍ରଦୀପ ପଣ୍ଡାଙ୍କୁ ସମ୍ମାନ ଜଣାଇ ଲିପୋଲୋଇ ଗାଁ ସହ ରାଜଗାଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। ତା ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ମହମବତୀ ଲଗାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ। ପ୍ରଦୀପଙ୍କୁ ସମ୍ମାନ ଜଣାଇ ଲିପୋଲୋଇ ଗାଁରେ ଶହୀଦ ସ୍ତମ୍ଭ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛି ରାଜଗାଙ୍ଗପୁର ମ୍ୟୁନିସିପାଲିଟି। 8 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ଶହୀଦ ସ୍ତମ୍ଭ। ପ୍ରଦୀପଙ୍କ ମୃତ୍ୟୁକୁ ନେଇ ଲିପୋଲୋଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସ୍ୱର୍ଗୀୟ ଶହୀଦ ପ୍ରଦୀପ କୁମାର ପଣ୍ଡାଙ୍କୁ ଆମେ ନମନ କରୁଛୁ ଏବଂ ତାଙ୍କର ପରିବାରକୁ ଆମେ ସମବେଦନା ବି ଜଣାଉଛୁ। ଆଉ ଆମେ କହୁଛୁ, ଭାରତ ସରକାର ପାଖରେ ଆମର ଦାବି ବି ଅଛି କି ସେମାନେ ପାକିସ୍ତାନ ଏଗେନଷ୍ଟରେ ଅଲ୍ ଆଉଟ୍ ଯାଆନ୍ତୁ, ତାଙ୍କର ଯେତେ ଉଗ୍ରପନ୍ଥୀ ଯେତେ କ୍ୟାମ୍ପ ଅଛି ସେଗୁଡ଼ାକୁ ଧ୍ୱସ୍ତ ବିଧ୍ୱସ୍ତ କରାଯାଉ, ପାକିସ୍ତାନର ନାମ ନିଶାନ ମିଟାଯାଉ। ବନ୍ଦେ ମାତରମ, ଭାରତ ମାତା କି ଜୟ।
उनकी वीर गति को यहाँ पे राजगांगपुर वासी आज कोई भुला नहीं सकता है। हम लोग सिर्फ इतना कहेंगे कि जो ये पाकिस्तान हम लोग के साथ में कर रहा है ये बंद होना चाहिए और उसके साथ ही पाकिस्तान को ऐसा करारा जवाब मिलना चाहिए ताकि वो जन्म जन्मांतर तक याद कर सके। और भारत के वीर सपूत जो यहाँ राजगांगपुर में चाहे पूरे देश में सलाम हो रहे हैं, हम लोग उनको प्रणाम करना चाहेंगे। आज उन्हीं लोग की वजह से आज हम लोग यहाँ पे सुरक्षित खड़े हैं। हम है, आप है, जो भी हो, हम लोग उनको प्रणाम करते हैं। भारत माता की जय।
ପ୍ରଦୀପ ପଣ୍ଡା ରାଜଗାଙ୍ଗପୁରର ଗର୍ବ ଥିଲେ। ଆଉ ସେ ଏବେ 2 ମାସ ତଳେ, ମାସେ ତଳେ ଆସିଥିଲେ ରାଜଗାଙ୍ଗପୁରରେ, ସମସ୍ତଙ୍କ ସହିତ ମିଶିକରି ଯାଇଛନ୍ତି। ଇଏ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସେଥିରେ ବି ସେ ଭାଗ ନେଇଥିଲେ, ସେଥିରେ ବି କିଛି ସନ୍ତ୍ରାସବାଦୀଙ୍କୁ ମାରିଥିଲେ ଏବଂ ଏଇଥର ବି ସେ ଦେଖେଇ ଦେଇଛନ୍ତି ତାଙ୍କର ପରାକାଷ୍ଠା। ଆଉ ଯାହା ବି ହଉ, ସେ ଆମ ରାଜଗାଙ୍ଗପୁର ପାଇଁ ବହୁତ ବଡ଼ ଗର୍ବ।
ଏଇଟା ଗୋଟେ ତାଙ୍କର ପ୍ରତି ସ୍ନେହ ଆଉ ତାଙ୍କ ପ୍ରତି ଶ୍ରଦ୍ଧା ଗୋଟେ ଦେଖା ହେଲା। ଆଉ ସମସ୍ତେ ରାଜଗାଙ୍ଗପୁରବାସୀ ଗର୍ବିତ। ଶହୀଦ ପ୍ରଦୀପ ପଣ୍ଡା ଗୋଟେ ଦୁଶ୍ମନଙ୍କ ସାଙ୍ଗରେ ଫାଇଟ୍ କରୁ କରୁ ନିଜର ସର୍ବୋଚ୍ଚ ଶହୀଦ ହେଲେ और ତାଙ୍କ ପ୍ରତି ପୁରା ରାଜଗାଙ୍ଗପୁର और ସର୍ବସାଧାରଣ ପୁରା ତାଙ୍କ ପ୍ରତି ଗର୍ବିତ। और ପ୍ରଦୀପ ପଣ୍ଡାଙ୍କର ନାଁ ଅମର ରହୁ, ସଦାବେଳେ ତାଙ୍କର ନାଁ ନିଆଯାଉ।
ମୁଁ ଗର୍ବ ଅନୁଭବ କରୁଛି କି ମୋର ଗୋଟେ ପଡ଼ୋଶୀ, ଯୋଉ ଜାଗାରେ ଆମେ ଖେଳା ଖେଳି କରୁଥିଲୁ, ସେଇଠିକାର ଜଣେ ସୈନ୍ୟ ଯାଇକରି ବର୍ଡରରେ ଟେରରିଷ୍ଟ ମାନଙ୍କୁ ହତ୍ୟା କରି କରି ଆମର ରାଜଗାଙ୍ଗପୁର ତଥା ଇଏ ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶାର ଗର୍ବ ରକ୍ଷା କରିଛନ୍ତି। ତେଣୁ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, କେତେବେଳେ ଅନ୍ତିମ ସଂସ୍କାର କରାଯାଉଛି, ସେ ସମ୍ପର୍କରେ କ'ଣ ସୂଚନା ଅଛି?
ହଁ ଶକ୍ତି, ଶହୀଦ ପ୍ରଦୀପ ପଣ୍ଡାଙ୍କ ମରଶରୀର ବର୍ତ୍ତମାନ ଲିପଲୋଇ ଗ୍ରାମ ନିକଟସ୍ଥ ତାଙ୍କ ଶ୍ମଶାନରେ ପହଞ୍ଚିଛି। ଏଠାରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସୁନ୍ଦରଗଡ଼ ଏସପି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ସୁନ୍ଦରଗଡ଼ ଜିଲ୍ଲାପାଳ ଅଛନ୍ତି, ରାଉରକେଲା ଡିଆଇଜି ଅଛନ୍ତି, ସିଆରପିଏଫ ର ଡିଆଇଜି ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠାରେ ଯାହା ଦେଖିବାକୁ ମିଳୁଛି, 10,000ରୁ ଅଧିକ ଜନସାଧାରଣ ଏହି ଶ୍ମଶାନ ଘାଟ ନିକଟରେ ଉପସ୍ଥିତ ଅଛନ୍ତି। ସମସ୍ତେ ଗୋଟେ ଶୋକରେ ଅଛନ୍ତି, କିନ୍ତୁ ଶହୀଦ ଯବାନଙ୍କୁ ସେମାନେ ସମ୍ମାନ ପ୍ରଦର୍ଶନ କରୁଛନ୍ତି ଏବଂ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି, ଯେହେତୁ ରାଜଗାଙ୍ଗପୁର ଲିପଲେଇ ଗାଁର ଯବାନ ପ୍ରଦୀପ ପଣ୍ଡା ଶହୀଦ ହେଇଛନ୍ତି ଏବଂ ଦେଶ ସେବା କରିକି ସେ ଶହୀଦ ହେଇଛନ୍ତି। ତେଣୁ ଗୋଟେ ଶୋକାକୁଳ ପରିବେଶରେ ବର୍ତ୍ତମାନ ସମସ୍ତେ ଅଛନ୍ତି। ଦାହ ସଂସ୍କାର କରିବା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି। ପରିବାର ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ତାଙ୍କର ମରଶରୀର ଦାହ ସଂସ୍କାର କରାଯିବ। ଶକ୍ତି।
ଧନ୍ୟବାଦ ଅବନୀ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ଶ୍ମଶାନ ଘାଟରେ ପହଞ୍ଚି ସାରିଛି ଶହୀଦ ପ୍ରଦୀପ କୁମାର ପଣ୍ଡାଙ୍କର ପାର୍ଥିବ ଶରୀର ଏବଂ ଅନ୍ତିମ ସଂସ୍କାର କରାଯିବ। ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ପାଖାପାଖି 10,000ରୁ ଅଧିକ ଜନତା ଶ୍ମଶାନ ଘାଟରେ ଆସି ପହଞ୍ଚିଛନ୍ତି। ସମସ୍ତେ ଶହୀଦଙ୍କର ଜୟଜୟକାର କରୁଛନ୍ତି ଏବଂ ପୁରା ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଲିପୋଲୋଇ ଗାଁରେ। ଲିପୋଲୋଇ ଗାଁର ପୁଅ ପ୍ରଦୀପ ପଣ୍ଡା ଆତଙ୍କବାଦୀଙ୍କ ସହ ଲଢ଼େଇରେ ଶହୀଦ ହୋଇଥିଲେ ଏବଂ ଗତକାଲି ତାଙ୍କର ମରଶରୀର ଆସି ପହଞ୍ଚିଛି ତାଙ୍କ ଜନ୍ମ ମାଟିରେ। ଆଜି ଏହା ପୂର୍ବରୁ ରାଜଗାଙ୍ଗପୁରରେ ତାଙ୍କୁ ଶେଷ ସମ୍ମାନ ଦିଆଯାଇଥିଲା।
ମହାନଦୀ ପ୍ରସଙ୍ଗରେ ଆଜି ରାଜ୍ୟସଭାରେ ହୋଇପାରେ ଆଲୋଚନା। ସଂସଦର ରାଜ୍ୟସଭାର ଧାରା 180 ଅନୁଯାୟୀ ବିଜେଡିର ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ମାଧ୍ୟମରେ ମହାନଦୀ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ରାଜ୍ୟସଭା ମହାସଚିବଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ମହାନଦୀ ଉପରେ ଆନିକଟ ଓ ଚେକ୍ ଡ୍ୟାମ୍ ଯୋଗୁଁ ସୃଷ୍ଟି ହେଉଥିବା ପରିସ୍ଥିତି ବିଷୟରେ ଆଲୋଚନା କରାଯିବ। ମହାନଦୀ ପ୍ରସଙ୍ଗରେ ଆଲୋଚନା ପାଇଁ ପୂର୍ବରୁ ସଂସଦର ଉଭୟ ଗୃହରେ ନୋଟିସ୍ ଦେଇଥିଲା ବିଜେଡି। ବାଲେଶ୍ୱରରେ ଜଳିଗଲା ଦିଆସିଲି ବୋଝେଇ ଟ୍ରକ୍। ଫୁଲାଡ଼ି ନିକଟ 16 ନମ୍ବର ଜାତୀୟ ରାଜପଥ ନିକଟରେ ଦିଆସିଲି ଟ୍ରକ୍ଟି ଜଳିଯାଇଛି। ଲୁହା ବୋଝେଇ ଟ୍ରକ୍ ସହ ଧକ୍କା ଯୋଗୁଁ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଫଳରେ ହଠାତ୍ ଟ୍ରକ୍ଟି ଜଳିଯାଇଥିଲା। ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଦମକଳ ବାହିନୀ ଓ ପୋଲିସ ପହଞ୍ଚି ନିଆଁ ଲିଭାଇଥିଲେ। ଟ୍ରକ୍ଟି ବାଲେଶ୍ୱରରୁ କୋଲକାତା ଯାଉଥିଲା। ଫେକ୍ ଆକ୍ସିଡେଣ୍ଟ, ଫେକ୍ ବୀମା ଟଙ୍କା ହଡପ ମାମଲାରେ ଦୋଷୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କୌଣସି ପରିସ୍ଥିତିରେ ଦୋଷୀଙ୍କୁ ଛଡ଼ାଯିବନି, ଏଭଳି ସୂଚନା ଦେଇଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଗତକାଲି ନ୍ୟୁଜ୍ 18 ଓଡ଼ିଆର ଫେକ୍ ଇନ୍ସୁରାନ୍ସ ଓ ଫେକ୍ ଦୁର୍ଘଟଣା ମାମଲାରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ପୋଲିସ ବିଭାଗ। ଦୋଷୀଙ୍କୁ ଗିରଫ କରିବା ପାଇଁ ସବୁ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଜାରି କରାଯାଇଥିବା କହିଛନ୍ତି police DG.
Instances have come to our notice where false cases of insurance claims, especially the road accident cases, have been registered with a nexus between all the stakeholders involved in this entire exercise. Therefore, we have taken a decision to take certain concrete measures to check this kind of illegal activities, fraudulent activities. And I have cautioned all the superintendents of police to see that at the police station level, we do not register such cases, neither with the kind of efforts of other people, but also the police officers themselves, they must not become party to this kind of fraudulent registration of cases. If any such instance is noticed in future, then the concerned police officer will be very stringently dealt with.
ଖବର ଜାରି ରହିବ। ମଧ୍ୟାହ୍ନ ଓଡ଼ିଶାର ସମୟ ହୋଇଛି, ଆଉ ଗୋଟେ ବିରତି ନେଇଯିବା।
11 ବର୍ଷରେ ପାଦ ଦେଇଛି କମିଶନରେଟ୍ ପୁଲିସ। 2008 ଜାନୁଆରୀ 1 ତାରିଖରେ ଆରମ୍ଭ ହୋଇଥିବା କମିଶନରେଟ୍ ପୁଲିସ 10 ବର୍ଷ ଭିତରେ ଅନେକ ସଫଳତା ହାସଲ କରିଛି। ଅପରାଧ ନିୟନ୍ତ୍ରଣ, ଭିଆଇପି ଭିଭିଆଇପି ସୁରକ୍ଷା, ମହିଳା ନିର୍ଯାତନା ରୋକିବା, ଟ୍ରାଫିକ୍ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବା ପୁଲିସ ପାଇଁ ସବୁବେଳେ ଚ୍ୟାଲେଞ୍ଜ ହୋଇ ରହିଆସିଛି। 11 ବର୍ଷ ଚାଲୁଥିବାରୁ ସେହି ଅବସରରେ ଆଜି ସପ୍ତମ ବାଟାଲିୟନ ପଡ଼ିଆରେ ସେରେମୋନିଆଲ ପରେଡ୍ ଅନୁଷ୍ଠିତ ହୋଇଛି। ପରେଡ୍ରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୁଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା।
We have to further develop our professional skills and also our attitude towards the common man. I hope that under the leadership of present Commissioner of Police and all the able officers of the Commissionerate Police, it would certainly strive to meet the challenges thrown at it.
ଆଜିଠୁ ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ବାଲୁଗାଁ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। 21ଟି ଟିମ୍ ସକାଳ 6ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଗଣନା କରିବେ। ପକ୍ଷୀ ଗଣନା ପାଇଁ ଗୋଟିଏ ଲେଖାଏଁ ଟିମ୍ରେ 4 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଜଣେ ପକ୍ଷୀ ବିଶେଷଜ୍ଞ, ବନାଞ୍ଚଳ ଅଧିକାରୀ ଆଉ 2 ଜଣ ତାଲିମ ପ୍ରାପ୍ତ ଅଧ୍ୟାପକ। ଗୋଟିଏ ଦିନରେ ଏହି ଗଣନା କାର୍ଯ୍ୟ ସାରିବା ପାଇଁ ବ୍ୟବସ୍ଥା ହୋଇଛି। ଏଥିପାଇଁ ଡଙ୍ଗାର ବ୍ୟବହାର ସହ ମେଥଡୋଲୋଜି ଓ ବାଇନାକୁଲାର ସହାୟତା ନିଆଯାଇଛି। ଗଣନା ସରିବା ପରେ ବାଲୁଗାଁ ଡିଏଫ୍ଓ ପିସିସିଏଫ୍କୁ ରିପୋର୍ଟ ପ୍ରଦାନ କରିବେ। ବିଶେଷ ଭାବରେ ଶୀତଦିନରେ ଅନେକ ବିଦେଶ ପକ୍ଷୀ ଚିଲିକାକୁ ଆସୁଥିବାରୁ ଏହି ଗଣନା କରାଯାଇଛି। ପୁରୀରେ ପହଞ୍ଚିଲେ ପ୍ରବଳ ପ୍ରତାପୀ ମହାରାଜ କଂସ। ପ୍ରଥମେ ଗୋବର୍ଦ୍ଧନ ପୀଠରେ ସ୍ନାନ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ କରିଥିଲେ। ଅଭିନୟ ଜରିଆରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଦେଇଥିବା କଟୁ ମନ୍ତବ୍ୟ ନେଇ କ୍ଷମା ପ୍ରାର୍ଥନା କରିଥିଲେ। ପୁରୀରେ ପହଞ୍ଚିବା ପରେ ମହାରାଜ କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ସରିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଆଉ ସରିଛି ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ରାଜୁତି। ଦୀର୍ଘ 11 ଦିନ ଧରି ସେ ପୁରା ବରଗଡ଼ରେ ନିଜର ଦବଦବା ରଖିଥିବା ବେଳେ ଆଜି ସେ ପହଞ୍ଚନ୍ତି ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ସହିତ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିଛନ୍ତି କି ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ଥିଲା ଏକ ଅଭିନୟ ଏବଂ ବାସ୍ତବ ପକ୍ଷେ ମନୁଷ୍ୟ ଯାହା ସବୁ କରିଥାଏ ସବୁବେଳେ ଭଗବାନଙ୍କ ଆଶୀର୍ବାଦ ଥାଏ। ତ ସେ ନେଇ ଆମ ସହିତ ଅଛନ୍ତି ପ୍ରବଳ ପ୍ରତାପୀ ମହାରାଜ କଂସ ଅଭିନେତା ଯିଏ ଅଛନ୍ତି ଭୁବନେଶ୍ୱର ପ୍ରଧାନ। ଆଜ୍ଞା, କ'ଣ କହିବେ, ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି କିନ୍ତୁ ଆଜି ସେଇ କଂସ ନାହାନ୍ତି, କିନ୍ତୁ ଜଣେ ସାଧାରଣ ମଣିଷ, ତେବେ କିଭଳି ଥିଲା ଆପଣଙ୍କର ଏଇ ଯାତ୍ରା?
ଦୀର୍ଘ 11 ଦିନ କାଳ ମୁଁ ଯେତେବେଳେ କଂସ ଭୂମିକାରେ ଅଭିନୟ କରିଛି, କୃଷ୍ଣଙ୍କୁ ପାଇବାକୁ ହେଲେ ନବଧା ଭକ୍ତି ଯୋଗରେ ପାଆନ୍ତି ମଣିଷ, କିନ୍ତୁ ମୁଁ ବୈରୀ ଭାବ ଆଚରଣ କରି କୃଷ୍ଣ ପ୍ରାପ୍ତି ହେଇଛି। 11 ଦିନ କାଳ ବୈରୀ ଭାବ ଏବଂ ଶେଷରେ କୃଷ୍ଣ ବଳରାମଙ୍କୁ ଅସି ଉତ୍ତୋଳନ କରିଛି। ତେଣୁ ବୈରୀ ଭାବ ରଖିଥିବାରୁ 11 ଦିନ କାଳ ଅସି ଉତ୍ତୋଳନ କରିଥିବାରୁ, ଗାଳି ଗୁଲଜ କରିଥିବାରୁ, ଈର୍ଷା ପରାୟଣ ହେଇଥିବାରୁ ଆଜି ମୁଁ ଆସିଛି ଶ୍ରୀକ୍ଷେତ୍ରକୁ। ସର୍ବପ୍ରଥମେ ଗୁରୁ ଶଙ୍କରାଚାର୍ଯ୍ୟଙ୍କର ପାଦ ଦର୍ଶନ କରିଛି, କ୍ଷମା ଭିକ୍ଷା କରିଛି। ହସି ହସି ଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ବେକର ପୁଷ୍ପମାଲ୍ୟ ମୋ ଗଳାରେ ଲମ୍ବେଇ ଦେଲେ, ହସି ହସି କହିଲେ ବିଜୟୀ ହୁଅ, ଏବଂ ମୋତେ କହିଲେ କଂସ କିଛି ସଂଳାପ କୁହ। ମୁଁ ଗୁରୁଙ୍କ ଆଗରେ କ୍ଷମା ପ୍ରାର୍ଥନା କରି ପୁଣି ସଂଳାପ ଆରମ୍ଭ କଲି। ଗୁରୁ ହସୁଥାନ୍ତି, ଆଶୀର୍ବାଦ ଦେଲେ, ମୁଁ ସେଠୁ ଆସିଲି। ତାପରେ ଯିବି ମହୋଦଧିକୁ, ମହୋଦଧିରେ କରିବି ମୁଁ ସ୍ନାନ, ତାପରେ କରିବି ନାରାୟଣ ଜଗନ୍ନାଥ ଦର୍ଶନ। କାହିଁକି ନା ମଣିଷ ଜନ୍ମରେ ତ୍ରାହି ପାଇବାକୁ ହେଲେ କେବଳ ହରେ ନାମ ମହାମନ୍ତ୍ର ଦୁନିଆରେ ସାର। ଏଇ କଳି ଯୁଗରେ ସେଇ ନାରାୟଣ ବସିଛନ୍ତି ଶ୍ରୀକ୍ଷେତ୍ର ଧାମରେ, ଚତୁର୍ଧାମୂରତି ଦାରୁ ବ୍ରହ୍ମ। ତେଣୁ ସେ ପରା ଭକ୍ତର ଭଗବାନ, ଭକ୍ତର ମନୋକାମନା ନିଶ୍ଚୟ ନାରାୟଣ କରିବେ ପୂରଣ।
ଯେତେବେଳେ ଆପଣ ଜଣେ ସାଧାରଣ ମଣିଷ ଥିଲେ, ଯେତେବେଳେ କଂସ ଭୂମିକାରେ ଅଭିନୟ କଲେ ଏବଂ ସେ ସମୟରେ ଜଗନ୍ନାଥ ହୁଅନ୍ତୁ ଭଗବାନଙ୍କୁ ମଧ୍ୟ ଅନେକ ଆକ୍ଷେପ କରିଛନ୍ତି, ତ ସେ ସମୟରେ ଆପଣଙ୍କର ମନରେ କିଭଳି ପ୍ରକୃତି ଆସିଥାଏ? କାରଣ ସତେ କି ଗୋଟେ ଆଶୀର୍ବାଦ ମିଳିଥାଏ ଏଭଳି ଭାବନା କରିବା ପାଇଁ?
ମୁଁ ତ୍ରିଭୁବନ ବିଜୟୀ କଂସ, ମାନିବିନି ଇନ୍ଦ୍ର ଚନ୍ଦ୍ର ଦେବତା ମଣ୍ଡଳୀ, ମାନିବିନି ଗୁରୁ ଗୁରୁଜନ। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ପାଳନ।
ସାମାନ୍ୟ କୃଷ୍ଣ ବଳରାମ, ତାପରେ ଶାସନ ପ୍ରଶାସନ, ସେ ମନ୍ତ୍ରୀ ହଉ, ଏମଏଲଏ ହଉ, ନେତା ହଉ, ରାଷ୍ଟ୍ରପତି ହଉ, ମୁଖ୍ୟମନ୍ତ୍ରୀ ହଉ, ପ୍ରଧାନମନ୍ତ୍ରୀ ହଉ, କାହାରିକୁ ଭୟ କରିବନି ତ୍ରିଭୁବନ ବିଜୟୀ କଂସ। କେବଳ କଂସ ମଥୁରାର ରାଜ ରାଜେଶ୍ୱର।
କଂସ ରାଜୁତି ସମୟରେ ଏଭଳି କିଛି ଆପଣଙ୍କର ପ୍ରସ୍ତାବ ବା କିଛି ପଦକ୍ଷେପ ନିଆଯାଇଥିଲା ଯାହାକି ସମାଜ ପାଇଁ ହିତକାରୀ ହେଇଥିବ?
ପ୍ରଶାସନକୁ ମୁଁ ଆଦେଶ ଦେଇଛି, ମନ୍ତ୍ରୀମାନଙ୍କୁ ମୁଁ ଆଦେଶ ଦେଇଛି, ମୋ ମଥୁରା ରାଜ୍ୟରେ ଇନ୍ଦ୍ର କୋପ ଦୃଷ୍ଟି କରି ବୃଷ୍ଟିପାତ କରୁନାହିଁ, ଅନାବୃଷ୍ଟି ହେଉଛି ମଥୁରା ରାଜ୍ୟରେ। ତେଣୁ ଦିନକୁ ଦିନ ଚାଷୀ ଆତ୍ମହତ୍ୟା ବଢିବାକୁ ଲାଗିଛି। ପ୍ରଶାସନକୁ ମୁଁ ନିର୍ଦ୍ଦେଶ ଦେଇଛି, ମନ୍ତ୍ରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ତ୍ରିଭୁବନ ବିଜୟ କଂସାସୁର ଆଦେଶରେ ଚାଷୀମାନେ ଯୋଉ ଆତ୍ମହତ୍ୟା କରୁଛନ୍ତି, ତାଙ୍କର ଯୋଉ ଫସଲ ନଷ୍ଟ ହେଇଛି, ତାଙ୍କୁ ଶୀଘ୍ର ବୀମା ରାଶି ଦେବା ପାଇଁ ଏବଂ ଭାରତୀୟ ଷ୍ଟେଟ ବ୍ୟାଙ୍କକୁ ମୁଁ ନିର୍ଦ୍ଦେଶ ଦେଇଛି, ପ୍ରତ୍ୟେକ ଚାଷୀମାନଙ୍କର ଯାହା ଋଣ ଅଛି 50%, 50% ଛାଡ଼ କରିଦେବା ପାଇଁ, ଏବଂ ମୋରି ନିର୍ଦ୍ଦେଶରେ 50% ଛାଡ଼ ହେଇ ସାରିଲାଣି।
ଅନ୍ୟପଟେ କହିବାକୁ ଗଲେ ଯେତେବେଳେ ଆପଣଙ୍କର ଏହି କଂସ ଦରବାର ସରିଛି ଏବଂ ଆପଣ ସାଧାରଣ ମଣିଷ ହୋଇଛନ୍ତି ଏବଂ ଆମେ ଶୁଣିବାକୁ ମଧ୍ୟ ପାଇଛୁ ଆପଣଙ୍କୁ ମଧ୍ୟ ବିଦେଶରୁ ଡକରା ଆସିଛି ଆପଣଙ୍କୁ ପୁରସ୍କୃତ କରିବା ପାଇଁ, ତ କେବେ ଯିବାର କାର୍ଯ୍ୟକ୍ରମ ଅଛି, କ'ଣ ରହିଛି?
ବିଦେଶରୁ ଡାକରା ଆସିଲାଣି, ପୂର୍ବ ଓଡ଼ିଶାରୁ 8-10ଟା ଜାଗାରୁ ଡାକରା ଆସିଲାଣି। ଡେଟ୍ ମୁଁ କାହାରିକୁ ଦେଇନି, କାହିଁକି ନା କାଲି ସରିଲା ଧନୁଯାତ୍ରା, ଆଜି ଠାକୁର ଦର୍ଶନ କରିବା ପାଇଁ ଆସିଲି। ମୁଁ ଯୋଉ 5-6 ତାରିଖ ଘରେ ରହିବି, ଆମେ ଡେଟ୍ ଫିକ୍ସ କରିବୁ। ଏ ହେଉଛନ୍ତି ମୋ ମହାମନ୍ତ୍ରୀ। ମହାମନ୍ତ୍ରୀ କ'ଣ, ସେ ବା କୂଟନୀତିଜ୍ଞ, ସେ ସବୁ ଜିନିଷ ଫାଇନାଲ କରିବେ। କଂସ କେବଳ ସିଗ୍ନେଚର ଦେବ, ଫାଇନାଲ ସିଏ କରିବେ। ତାହେଲେ ଆମେ 2 ଜଣ ବସିକି ଆମେ ଫାଇନାଲ କରିବୁ। ମୋ ସେନାପତି 2 ଜଣ ଅଛନ୍ତି, ସମସ୍ତେ ବସିକି ଫାଇନାଲ କରିକି ଦିନ ଧାର୍ଯ୍ୟ କରିକି ଆମେ ନିଶ୍ଚୟ ଯଦି ବିଦେଶରୁ ଆସିଛି ତ ଆମେ ଧାର୍ଯ୍ୟ କରିକି ଯିବୁ।
ପୁଣି ଚଳଚ୍ଚିତ୍ର ପାଇଁ ମଧ୍ୟ ଆପଣଙ୍କୁ ପ୍ରସ୍ତାବ ଆସିଯାଇଛି।
ହଁ, 2ଟା ଚଳଚ୍ଚିତ୍ର ବର୍ତ୍ତମାନ ମୋ ପାଖକୁ ଆସିଛି ଏ 11 ଦିନ ଭିତରେ। ବସିଛନ୍ତି ଗୁରୁ ଶଙ୍କରାଚାର୍ଯ୍ୟ, ବସିଛନ୍ତି ଜଗନ୍ନାଥ, ଯଦି ସମସ୍ତଙ୍କର ଆଶୀର୍ବାଦ ଅଜାଡ଼ି ହେଇଯାଏ, ସେଇଟା କୋଉ ବଡ଼ କଥା। ଏଇ 15 ଦିନ ଭିତରେ ବି ସୁଟିଂ ଆରମ୍ଭ ହେବ।
ମଧ୍ୟାହ୍ନ ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।
ଇଏ ହେଉଛି ନ୍ୟୁଜ୍ 18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତିର ଏକ ମାମଲାରେ ଦୋଷୀ ସାବ୍ୟସ୍ତ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ଦଣ୍ଡାଦେଶ ଆସନ୍ତାକାଲିକୁ ଘୁଞ୍ଚିଲା। ଆଜି ଦଣ୍ଡାଦେଶ ହେବାର ଥିଲା, ହେଲେ ଏହାକୁ ଆସନ୍ତାକାଲିକୁ ଘୁଞ୍ଚାଇଛନ୍ତି ସିବିଆଇର ସ୍ୱତନ୍ତ୍ର କୋର୍ଟ। ଆଜିର ଦଣ୍ଡବିଧାନ ଶୁଣାଣି ବେଳେ କୋର୍ଟରେ ହାଜର ହୋଇଥିଲେ ଲାଲୁ ପ୍ରସାଦ। ତାଙ୍କୁ ରାଞ୍ଚିର ବିର୍ସା ମୁଣ୍ଡା ଜେଲ୍ରୁ ସିବିଆଇର ସ୍ୱତନ୍ତ୍ର କୋର୍ଟକୁ ଅଣାଯାଇଥିଲା। ଦଣ୍ଡବିଧାନ ଘୁଞ୍ଚିବା ପରେ ପୁଣି ଲାଲୁ ପ୍ରସାଦଙ୍କୁ ବିର୍ସା ମୁଣ୍ଡା ଜେଲ୍କୁ ନିଆଯାଇଛି। ଦେଓଘର ଟ୍ରେଜେରୀରୁ 89 ଲକ୍ଷ ଟଙ୍କା ତୋଷାରପାତ ମାମଲାରେ ଲାଲୁ ପ୍ରସାଦ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଗତବର୍ଷ ଡିସେମ୍ବର 23ରେ ଲାଲୁଙ୍କ ସମେତ 16 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ସିବିଆଇର ସ୍ୱତନ୍ତ୍ର କୋର୍ଟ। ଲାଲୁ ପ୍ରସାଦଙ୍କୁ 3 ବର୍ଷରୁ କମ୍ ଜେଲ୍ ଦଣ୍ଡାଦେଶ ହେଲେ ତୁରନ୍ତ ଜରିମାନା ମିଳି ଯାଇପାରେ। 3 ବର୍ଷରୁ ଅଧିକ ଜେଲ୍ ଦଣ୍ଡ ଜାମିନ ପାଇଁ ଲାଲୁ ପ୍ରସାଦଙ୍କୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିବ। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲା ସହିତ ଏକାଧିକ ମାମଲାରେ ଫସିଛନ୍ତି ଲାଲୁ।
ଆଇଆରସିଟିସି ଟେଣ୍ଡର ଦୁର୍ନୀତି ମାମଲାରେ ମଧ୍ୟ ଲାଲୁଙ୍କ ସମ୍ପୃକ୍ତି ଅଭିଯୋଗ ରହିଛି। ମାମଲାରେ ଇଡି ପକ୍ଷରୁ ଲାଲୁଙ୍କୁ ଜେରା ମଧ୍ୟ କରାଯାଇଛି। ଏହା ସହିତ ଲାଲୁଙ୍କ ନାମରେ ଚାଲିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। କେବଳ ଲାଲୁ ନୁହେଁ, ତାଙ୍କର ପରିବାର ଲୋକଙ୍କ ନାମରେ ମଧ୍ୟ ରହିଛି ମାମଲା। ବୟସାଧିକ ଲାଲୁଙ୍କ ପାଇଁ ସମସ୍ୟା ପାଲଟିଥିବା ବେଳେ ପୁଅ ତେଜସ୍ୱୀ ଏବଂ ଝିଅ ସୀମା ଭାରତୀ ଓ ଝିଅ ମିସା ଭାରତୀ ଏବଂ ସ୍ତ୍ରୀ ରାବେଡି ଦେବୀଙ୍କ ନାମରେ ଏକାଧିକ ମାମଲା ରହିଛି। ଜନ୍ମମାଟିରେ ପହଞ୍ଚିଲା ଶହୀଦ ଓଡ଼ିଆ ଯବାନ ପ୍ରଦୀପ ପଣ୍ଡାଙ୍କ ମରଶରୀର। ଶେଷ ଦର୍ଶନ କରିଛନ୍ତି ସୁନ୍ଦରଗଡ଼ ରାଜଗାଙ୍ଗପୁରର ଲିପୋଲୋଇ ଗ୍ରାମବାସୀ। ପ୍ରଦୀପଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ରାଜଗାଙ୍ଗପୁର ଷ୍ଟାଡିୟମରେ ଦିଆଯାଇଛି ରାଷ୍ଟ୍ରୀୟ ସମ୍ମାନ। ସୁନ୍ଦରଗଡ଼ ଜିଲ୍ଲାପାଳ, ଏସ୍ପି, ସିଆର୍ପିଏଫ୍ ଡିଆଇଜି, ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ସାମାଜିକ ସଂଗଠନ ଶେଷ ସମ୍ମାନ ଜଣାଇଥିଲେ। ଷ୍ଟାଡିୟମ ପରିସରରେ 10,000ରୁ ଅଧିକ ଲୋକଙ୍କ ସମାଗମ ହୋଇଛି। ସେଠାରୁ ଶୋଭାଯାତ୍ରାରେ ଲିପୋଲୋଇ ଗାଁକୁ ନିଆଯାଇଛି। ଶହୀଦ ପ୍ରଦୀପ ପଣ୍ଡାଙ୍କୁ ସମ୍ମାନ ଜଣାଇ ଲିପୋଲୋଇ ଗାଁ ସହ ରାଜଗାଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। ତା ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ମହମବତୀ ଲଗାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ। ପ୍ରଦୀପଙ୍କୁ ସମ୍ମାନ ଜଣାଇ ଲିପୋଲୋଇ ଗାଁରେ ଶହୀଦ ସ୍ତମ୍ଭ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛି ରାଜଗାଙ୍ଗପୁର ମ୍ୟୁନିସିପାଲିଟି। 8 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ଶହୀଦ ସ୍ତମ୍ଭ। ପ୍ରଦୀପଙ୍କ ମୃତ୍ୟୁକୁ ନେଇ ଲିପୋଲୋଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱରରେ ଜଳିଗଲା ଦିଆସିଲି ବୋଝେଇ ଟ୍ରକ୍। ଫୁଲାଡ଼ି ନିକଟ 16 ନମ୍ବର ଜାତୀୟ ରାଜପଥ ନିକଟରେ ଦିଆସିଲି ଟ୍ରକ୍ଟି ଜଳିଯାଇଛି। ଲୁହା ବୋଝେଇ ଟ୍ରକ୍ ସହ ଧକ୍କା ହେବା ଯୋଗୁଁ ନିଆଁ ଲାଗିଯାଇଥିଲା ଟ୍ରକ୍ରେ। ଫଳରେ ହଠାତ୍ ଟ୍ରକ୍ଟି ଜଳିଯାଇଥିଲା। ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଦମକଳ ବାହିନୀ ଏବଂ ପୋଲିସ ପହଞ୍ଚି ନିଆଁ ଲିଭାଇଥିଲେ। ଟ୍ରକ୍ଟି ବାଲେଶ୍ୱରରୁ କୋଲକାତା ଯାଉଥିଲା। ମହାନଦୀ ପ୍ରସଙ୍ଗରେ ଆଜି ରାଜ୍ୟସଭାରେ ହୋଇପାରେ ଆଲୋଚନା। ସଂସଦର ରାଜ୍ୟସଭାର ଧାରା 180 ଅନୁଯାୟୀ ବିଜେଡିର ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ମାଧ୍ୟମରେ ମହାନଦୀ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ରାଜ୍ୟସଭା ମହାସଚିବଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ମହାନଦୀ ଉପରେ ଆନିକଟ ଏବଂ ଚେକ୍ ଡ୍ୟାମ୍ ଯୋଗୁଁ ସୃଷ୍ଟି ହେଉଥିବା ପରିସ୍ଥିତି ବିଷୟରେ ଆଲୋଚନା କରାଯିବ। ମହାନଦୀ ପ୍ରସଙ୍ଗରେ ଆଲୋଚନା ପାଇଁ ପୂର୍ବରୁ ସଂସଦର ଉଭୟ ଗୃହରେ ନୋଟିସ୍ ଦେଇଥିଲା ବିଜେଡି। ଫେକ୍ ଆକ୍ସିଡେଣ୍ଟ, ଫେକ୍ ବୀମା ଟଙ୍କା ହଡପ ମାମଲାରେ ଦୋଷୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କୌଣସି ପରିସ୍ଥିତିରେ ଦୋଷୀଙ୍କୁ ଛଡ଼ାଯିବନି, ଏଭଳି ସୂଚନା ଦେଇଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଗତକାଲି ନ୍ୟୁଜ୍ 18 ଓଡ଼ିଆରେ ଫେକ୍ ଇନ୍ସୁରାନ୍ସ ଏବଂ ଫେକ୍ ଦୁର୍ଘଟଣା ମାମଲାରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ପୋଲିସ ବିଭାଗ। ଦୋଷୀଙ୍କୁ ଗିରଫ କରିବା ପାଇଁ ସବୁ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଜାରି କରାଯାଇଥିବା କହିଛନ୍ତି ପୋଲିସ ଡିଜି। ଆଜିଠୁ ଚିଲିକା ଲୁଣା ହ୍ରଦରେ ଆରମ୍ଭ ହୋଇଛି ବିଦେଶାଗତ ପକ୍ଷୀ ଗଣନା। ବାଲୁଗାଁ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। 21ଟି ଟିମ୍ ଦ୍ୱାରା ଏହି ଗଣନା କାର୍ଯ୍ୟ ହୋଇଛି। ପକ୍ଷୀ ଗଣନା ପାଇଁ ଗୋଟିଏ ଲେଖାଏଁ ଟିମ୍ରେ 4 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ପକ୍ଷୀ ବିଶେଷଜ୍ଞ, ବନାଞ୍ଚଳ ଅଧିକାରୀ ଆଉ 2 ଜଣ ତାଲିମପ୍ରାପ୍ତ ଅଧ୍ୟାପକ ଅଛନ୍ତି। ଗଣନା କାର୍ଯ୍ୟ ପାଇଁ ଡଙ୍ଗାର ବ୍ୟବହାର ସହ ମେଥଡୋଲୋଜି ଏବଂ ବାଇନାକୁଲାର ସହାୟତା ନିଆଯାଇଛି। ଗଣନା ସରିବା ପରେ ବାଲୁଗାଁ ଡିଏଫ୍ଓ ପିସିସିଏଫ୍ଙ୍କୁ ରିପୋର୍ଟ ପ୍ରଦାନ କରିବେ। ବିଶେଷ ଭାବେ ଶୀତଦିନରେ ଅନେକ ପକ୍ଷୀମାନେ ଦୂରଦୂରାନ୍ତରୁ ଚିଲିକାକୁ ଆସୁଥିବାରୁ ଏହି ଗଣନା କରାଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଜଳଗାଁ ଗାଁରେ ଜମିବାଡ଼ିକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ଏହି ଆକ୍ରମଣରେ 9 ଜଣରୁ ଅଧିକ ଗୁରୁତର ହୋଇପଡ଼ିଛନ୍ତି। ଏମାନେ ସମସ୍ତେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଭଦ୍ରକ ମେଡିକାଲରେ ଗୁରୁତରମାନଙ୍କୁ ଭେଟିବା ସହ ଘଟଣାରେ ତଦନ୍ତ ଆରମ୍ଭ କରିଛି। ଜଳଙ୍ଗା ଗାଁ ରାଉତ ପରିବାର ମଧ୍ୟରେ ଜମିଜମା ବିବାଦ ଦୀର୍ଘଦିନ ଧରି ଲାଗି ରହିଥିଲା। ଆଜି ଭୋରରୁ ଏହାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ତାପରେ ଖଣ୍ଡା ବାଡ଼ିରେ ଆକ୍ରମଣ ହୋଇଥିଲା। ଏଥିରେ 4 ଜଣ ମହିଳାଙ୍କ ସମେତ 5 ଜଣ ପୁରୁଷ ଗୁରୁତର ହୋଇଥିଲେ। ଭଦ୍ରକ ସହରସ୍ଥିତ ରାଜଘାଟ ପୋଲ ତଳେ ସାଳନ୍ଦୀ ନଦୀରେ ଏକ ନବଜାତ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ପୁରୀ ଜିଲ୍ଲା ଡେଲାଙ୍ଗ ବେରବୋଇ ଗାଁରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଗାଁର ପ୍ରମୋଦ ବେହେରାଙ୍କ ଗୁହାଳରେ ନିଆଁ ଲାଗି 7ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏହାସହ 5ଟି ଗୋରୁ ନିଆଁରେ ପୋଡ଼ି ଆହତ ହୋଇଛନ୍ତି। ଡେଲାଙ୍ଗ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ରାୟଗଡ଼ା କୋଲନରାରେ ଲକଟିଗୁଡ଼ା ଗାଁକୁ ଅପହଞ୍ଚ ସରକାରୀ ଯୋଜନା। ଗାଁକୁ ନା ଅଛି ରାସ୍ତାଘାଟ, ନା ଅଛି ବିଦ୍ୟୁତ ବ୍ୟବସ୍ଥା। ମୌଳିକ ସମସ୍ୟାରେ ଦୀର୍ଘ ବର୍ଷ ଧରି ପେଶି ହେଉଛନ୍ତି ଗାଁ ଲୋକେ।
ବ୍ଲକ ସଦର ମହକୁମାଠାରୁ ମାତ୍ର 6 କିଲୋମିଟର ଦୂର ଏହି ଗାଁଟି, ହେଲେ ହୋଇପାରୁନି ମୌଳିକ ସମସ୍ୟାର ସମାଧାନ। ବନ୍ୟାରେ ଭାସିଯାଇଛି କଲଭର୍ଟ, ଗାଁକୁ ନାହିଁ ରାସ୍ତାଘାଟ, ଖୁଣ୍ଟ ଅଛି ହେଲେ ନାହିଁ ବିଦ୍ୟୁତ ସେବା, ସ୍କୁଲରେ ଝୁଲୁଛି ତାଲା, ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ସମସ୍ୟାକୁ ସ୍ୱୀକାର କରିଛନ୍ତି କୋଲନରା ଏବିଡିଓ। ଏ କହିଛନ୍ତି ଯେ ଖୁବ୍ ଶୀଘ୍ର ନୂଆ କଲଭର୍ଟ ନିର୍ମାଣ ସହ ବିଦ୍ୟୁତ ସେବା ଯୋଗାଇ ଦିଆଯିବ। 11 ବର୍ଷରେ ପାଦ ଦେଇଛି କମିଶନରେଟ୍ ପୋଲିସ। 2008 ଜାନୁଆରୀ 1 ତାରିଖରେ ଆରମ୍ଭ ହୋଇଥିବା କମିଶନରେଟ୍ ପୋଲିସ 10 ବର୍ଷ ଭିତରେ ଅନେକ ସଫଳତା ହାସଲ କରିଛି। ଅପରାଧ ନିୟନ୍ତ୍ରଣ, ଭିଆଇପି ଭିଭିଆଇପି ସୁରକ୍ଷା, ମହିଳା ନିର୍ଯାତନା ରୋକିବା, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବା ପୋଲିସ ପାଇଁ ସବୁବେଳେ ଚ୍ୟାଲେଞ୍ଜ ହୋଇଆସିଛି। 11 ବର୍ଷ ଚାଲିଥିବାରୁ ସେହି ଅବସରରେ ଆଜି ସପ୍ତମ ବାଟାଲିୟନ ପଡ଼ିଆରେ ସେରିମୋନିଆଲ ପରେଡ୍ ଅନୁଷ୍ଠିତ ହୋଇଯାଇଛି। ପରେଡ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଠିକାଦାରଙ୍କ ଅସାବଧାନତାରୁ ଅଘଟଣ, ବିଜୁଳି ଖୁଣ୍ଟି ପଡ଼ି ଯୁବକ ଗୁରୁତର। ଭଦ୍ରକ ଧାମନଗରରେ ଘଟିଛି ଏହି ଦୁର୍ଘଟଣା। ଧାମନଗର ଥାନା ଆଗରେ ବିଜୁଳି ଖୁଣ୍ଟି ମରାମତି ଚାଲିଥିଲା। ଏହି ସମୟରେ ଆଲୋକ ଦାସ ନାମକ ଜଣେ ବ୍ୟକ୍ତି ଥାନା ପାଖ ଏଟିଏମ୍ରୁ ଟଙ୍କା ଉଠାଇ ଫେରୁଥିବା ବେଳେ ତାଙ୍କ ଉପରେ ଖସି ପଡ଼ିଥିଲା ବିଜୁଳି ଖୁଣ୍ଟି। ଗୁରୁତର ଅବସ୍ଥାରେ ଯୁବକଙ୍କୁ କଟକ ପଠାଯାଇଛି। ଯୁବକଙ୍କ ବାଇକ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଯୁବକଙ୍କ ଘର ଧାମନଗରର ଦାସପାରି ଗାଁରେ। ବିଜୁଳି ଖୁଣ୍ଟ ମରାମତି ହେଉଥିବା ବେଳେ ଠିକାଦାରଙ୍କ ଅସାବଧାନତା ଯୋଗୁଁ ଏପରି ଅଘଟଣ ଘଟିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ମଣ୍ଡି ପରିଦର୍ଶନ କରିଛନ୍ତି ବିଜେପି କେନ୍ଦ୍ରୀୟ କୃଷକ ମୋର୍ଚ୍ଚା। ସମିତିଗୁଡ଼ିକର ଧାନ କିଣାର ବିଳମ୍ବ ନେଇ ଉଦ୍ବେଗ ପ୍ରକାଶ କରିଛି ମୋର୍ଚ୍ଚା। ଏହା ସହ ମଣ୍ଡି ଖୋଲିବାରେ କାହିଁକି ବିଳମ୍ବ ହେଉଛି ବୋଲି ତାହାର ଅନୁଧ୍ୟାନ କରିଛନ୍ତି ଟିମ୍। ବିଜେପି କୃଷକ ମୋର୍ଚ୍ଚାର ଉପସଭାପତି ମହେଶ୍ୱର ସାହୁ, ରାଜ୍ୟ ଉପସଭାପତି ଶଙ୍କର୍ଷଣ ଜେନା ଏବଂ ଜିଲ୍ଲା ବିଜେପି ସଭାପତି ଉପସ୍ଥିତ ରହି ସମସ୍ତେ ସମିତି ବୁଲି ଦେଖିଥିଲେ। ତେବେ ଏହି ସମସ୍ତ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦାଖଲ ହେବ ବୋଲି ସେ କହିଥିଲେ। ଭଦ୍ରକ ଆଗରପଡ଼ା ମହତାବ ମେମୋରିଆଲ ହଲ୍ଠାରେ ଭାଷା ସଂସ୍କୃତି ଜାଗରଣ ମଞ୍ଚ ଓଡ଼ିଶା ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବ ଉତ୍କଳ ନିର୍ମାତା ଡାକ୍ତର ହରେକୃଷ୍ଣ ମହତାବଙ୍କ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରି ମହତାବଙ୍କ ସାମଗ୍ରିକ କୃତି ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଭଞ୍ଜବିହାରରେ ଆରମ୍ଭ ହୋଇଛି 52ତମ ପ୍ରତିଷ୍ଠା ଦିବସ। ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆୟୋଜିତ ଏହି ଉତ୍ସବ ପାଇଁ ବିଶ୍ୱବିଦ୍ୟାଳୟରେ ବ୍ୟାପକ ଆୟୋଜନ କରାଯାଇଛି। ଆୟୋଜିତ ଏହି ଉତ୍ସବରେ ନାଲକୋର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ତପନ କୁମାର ଚାନ୍ଦ ମୁଖ୍ୟ ଅତିଥି ଏବଂ ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ନୀଳକଣ୍ଠ ତରାଇଙ୍କୁ ଦକ୍ଷିଣ ଓଡ଼ିଶା ଲୋକ ସଂସ୍କୃତି ସମ୍ମାନରେ ସମ୍ମାନିତ କରାଯାଇଛି। ପୁରୀରେ ପହଞ୍ଚିଲେ ପ୍ରବଳ ପ୍ରତାପୀ ମହାରାଜ କଂସ। ପ୍ରଥମେ ଗୋବର୍ଦ୍ଧନ ପୀଠର ସ୍ନାନ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରିଥିଲେ। ଅଭିନୟ ଜରିଆରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଦେଇଥିବା କଟୁ ମନ୍ତବ୍ୟ ନେଇ କ୍ଷମା ପ୍ରାର୍ଥନା କରିଥିଲେ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକର ଭାଲେର ଧନୁଯାତ୍ରା ଶେଷ ହୋଇଛି। ଭଲରେ ଧନୁଯାତ୍ରା ଶେଷ ହୋଇଛି। ଧନୁଯାତ୍ରାରେ ଶେଷ ସନ୍ଧ୍ୟାରେ କଂସ ବଧ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ମଥୁରା ନରେଶ କଂସ ମହାରାଜଙ୍କ ଯୁଦ୍ଧ କୌଶଳର ପ୍ରସ୍ତୁତି, ରଙ୍ଗମହଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏ ବାନ୍ଧି ରଖିଥିଲା। ଏକ ସପ୍ତାହ ଧରି ଚାଲିଥିଲା ଏହି ଧନୁଯାତ୍ରା। ଅନ୍ତିମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯୋଗଦେଇ ବିଭିନ୍ନ ଯୋଜନାରେ ସରକାରଙ୍କ ଅଙ୍ଗୀକାରବଦ୍ଧ ନଥିବା ସମ୍ପର୍କରେ ଆଲୋକପାତ କରିଥିଲେ।
मंत्र फेस क्रीम ये कोई कॉस्मेटिक नहीं, आयुर्वेदिक औषधि है।
ହେଡଲାଇନ୍ସର ପ୍ରାୟୋଜକ।
रूप मंत्र फेस क्रीम ये कोई कॉस्मेटिक नहीं, आयुर्वेदिक औषधि है।
ଦରମା ବୃଦ୍ଧି ପରେ ବି ଅସନ୍ତୁଷ୍ଟ ହୋମଗାର୍ଡ କନେଷ୍ଟବଳଙ୍କ ସହ ସମାନ ଦରମା ଦାବିରେ ଅଟଳ ସଂଘ। ଦୈନିକ ଭତ୍ତା 300 ନୁହେଁ 749 ଟଙ୍କା ଦେବାକୁ ସଂଘ ଦାବି କରିଛି। ସରକାର 240ରୁ 300 ଟଙ୍କାକୁ ହୋମଗାର୍ଡଙ୍କ ଦରମା ବୃଦ୍ଧି କରିଛନ୍ତି। ଏହାପରେ ବି କନେଷ୍ଟବଳଙ୍କ ସହ ସମାନ ଦରମା ଓ ଭତ୍ତା ପ୍ରଦାନ ପାଇଁ ରାଜ୍ୟ ହୋମଗାର୍ଡ ମହାସଂଘ ଦାବି କରିଛି। ଗତକାଲି ଆକାଶରେ ଦୃଶ୍ୟମାନ ହୋଇଥିଲା ସୁପରମୁନ୍। ଚନ୍ଦ୍ର ନିଜ ଆକାରରୁ 7% ବଡ଼ ହୋଇଥିବା ବେଳେ ଅଧିକ 25% ଉଜ୍ଜଳ ଦିଶିଥିଲା। ଏହାକୁ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଭିଡ଼ ଜମିଥିଲା। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସୁପରମୁନ୍କୁ ମନଭରି ଦେଖିଥିଲେ। ଆସନ୍ତା 31 ତାରିଖରେ ଆକାଶରେ ଆଉ ଏକ ସୁପରମୁନ୍ ଦେଖିବାକୁ ମିଳିବ। ଆରମ୍ଭ ହୋଇଛି ବୌଦ୍ଧ ମହୋତ୍ସବ। ବୌଦ୍ଧ ସହରରେ ପ୍ୟାରେଡ୍ ପଡ଼ିଆରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ବାଚସ୍ପତି ପ୍ରଦୀପ କୁମାର ଅମାତ। ସାଂସ୍କୃତିକ ଶୋଭାଯାତ୍ରାରେ ମଶାଲକୁ ସହର ପରିକ୍ରମା କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପଲ୍ଲୀଶ୍ରୀ ମେଳା ସହିତ କୃଷି ମହୋତ୍ସବ ମଧ୍ୟ ଆୟୋଜିତ ହୋଇଛି। ଜିଲ୍ଲା କଚେରୀ ପଡ଼ିଆରେ 70ଟି ଷ୍ଟଲରେ ପଲ୍ଲୀଶ୍ରୀ ମେଳା ଖୋଲିଛି। ଏହି ମହୋତ୍ସବ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁଣି ରକ୍ତରଞ୍ଜିତ ହେଲା ସୁନ୍ଦରଗଡ଼ର ରାୟଡିହି ଚନ୍ଦଲି ପୀଠ। ପ୍ରତିବର୍ଷ ଭଳି ଏଥର ମଧ୍ୟ ପୌଷ ପୂର୍ଣ୍ଣିମାରେ ଚନ୍ଦଲି ଯାତ୍ରା ହୋଇଥିଲା। ଲେଫ୍ରିପଡ଼ା ବ୍ଲକର ରାୟଡିହି ନିକଟରେ ହେଉଥିବା ଏହି ଯାତ୍ରାରେ ମାଙ୍କ ଆଶୀର୍ବାଦ ଭିକ୍ଷା ପାଇଁ ଚାନ୍ଦଲି ପୀଠରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ବିଶ୍ୱାସ ରହିଛି, ଏହି ପୀଠରେ ପୂଜା ଅର୍ଚ୍ଚନା ଏବଂ ପଶୁ ବଳି ଦେଲେ ମନସ୍କାମନା ପୂରଣ ହୋଇଥାଏ। ତେଣୁ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନର ସଚେତନତା ସତ୍ତ୍ୱେ ଏଥର ବି ଶହ ଶହ କୁକୁଡ଼ା, ଛେଳି ଆଦି ବଳି ଦିଆଯାଇଥିଲା। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ପୂର୍ଣ୍ଣିମା ନୀତି ହୋଇଥିଲା। ଏହି ଅବସରରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ରାତି 10ଟା ପର୍ଯ୍ୟନ୍ତ ଏହି ନୀତି ଚାଲିଥିଲା। ଏଥିପାଇଁ ଶ୍ରୀମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପୌରାଣିକ ତଥ୍ୟ ଆଧାରରେ ପୌଷ ପୂର୍ଣ୍ଣିମା ଦିନ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହୋଇଥିବା ବେଳେ ଦେବାଭିଷେକ କରାଯାଇଥିଲା। ସେହି ଆଧାରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରାମଚନ୍ଦ୍ରଙ୍କ ଭଳି ଅଭିଷେକ ବେଶ ସହ ହାତରେ ଫୁଲର ଧନୁ ଏବଂ ତୀର ଲାଗି କରାଯାଇଥିଲା। ସେପଟେ ବଳଭଦ୍ର ଓ ଦେବୀ ସୁଭଦ୍ରା ସ୍ୱର୍ଣ୍ଣ ଆଭୂଷଣ ଲାଗି ହୋଇ ଅଭିଷେକ ବେଶରେ ଦର୍ଶନ ଦେଇଥିଲେ। ଏହି ଦିନରେ ମହାପ୍ରଭୁଙ୍କର 39ଟି ନୀତି ରହିଥିବାରୁ ବିଭିନ୍ନ ସେବାୟତ ନିଜକୁ ସହ ସମନ୍ୱୟ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ପୁରୀ ବେଳାଭୂମିରେ ସମ୍ପନ୍ନ ହୋଇଛି ତୀର୍ଥରାଜ ମହୋଦଧିଙ୍କ ଆରତୀ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ସାଧୁସନ୍ଥ ସମୁଦ୍ର ଆରତୀ କରିଛନ୍ତି। ଘଣ୍ଟ ଘଣ୍ଟା ଓ ବୈଦିକ ଶସ୍ତ୍ରପାଠର ସମବେତ ଧ୍ୱନିରେ ଉଛୁଳିଥିଲା ପୁଣ୍ୟ ମହୋଦଧି। ଦେବଜ୍ଞ ବ୍ରାହ୍ମଣଙ୍କ ସମବେତ ମନ୍ତ୍ର ପାଠ, ଭକ୍ତଗଣଙ୍କ ହରିବୋଲ ଏବଂ ହୁଳହୁଳି ଧ୍ୱନିରେ ପରିବେଶ କମ୍ପି ଉଠିଥିଲା। ଶତାଧିକ ସାଧୁସନ୍ଥଙ୍କ ଗହଣରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା କରାଯାଇଥିଲା ତୀର୍ଥରାଜ ମହାଦଧିଙ୍କ ଆରତୀ। ଏକ ଆଧ୍ୟାତ୍ମିକ ପରିବେଶରେ ବେଳାଭୂମିରେ ପାଳିତ ହୋଇଥିଲା ମହୋଦଧି ଆରତୀ ଏକାଦଶ ବାର୍ଷିକ ପୂର୍ତ୍ତି ଉତ୍ସବ। ଉତ୍ସବରେ ଶତାଧିକ ମଠାଧୀଶ ଅଂଶଗ୍ରହଣ କରିଥିଲେ। ଅଶାନ୍ତ ବିଶ୍ୱର କଲ୍ୟାଣ ପାଇଁ ବରୁଣ ଦେବଙ୍କ ଉପାସନା ନିମନ୍ତେ ଏହି ସମୁଦ୍ର ଆରତୀ କରାଯାଇଥିଲା। ଆଜି ରାଜ୍ୟସଭାରେ ଉପସ୍ଥାପନ ହେବ ଐତିହାସିକ ଟ୍ରିପଲ ତଲାକ ବିଲ୍। ଗତ ସପ୍ତାହରେ ଲୋକସଭାରେ ବିଲ୍କୁ ଅନୁମୋଦନ ମିଳିସାରିଛି। ବିଲ୍ରେ କୌଣସି ସଂଶୋଧନ ନ ଆଣିବାକୁ ବିଜେପି ବିରୋଧୀ କଂଗ୍ରେସକୁ ପରାମର୍ଶ ଦେଇଛି। ରାଜ୍ୟରେ ବିଲ୍ ଆଗତ ହେଉଥିବାରୁ ସମସ୍ତ ବିଜେପି ସାଂସଦ ଉପସ୍ଥିତ ରହିବାକୁ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ତେବେ ବିରୋଧୀ କଂଗ୍ରେସ ବିଲ୍କୁ ସମର୍ଥନ କରିବ କିମ୍ବା ସଂଶୋଧନ ପ୍ରସ୍ତାବ ଆଗତ କରିବ, ସେ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ବିଜେଡି ସହିତ କଂଗ୍ରେସ, ସିପିଆଇ, ସିପିଏମ୍, ଡିଏମ୍କେ, ଏଆଇଡିଏମ୍କେ ସାଂସଦମାନେ ବିଲ୍ରେ ସଂଶୋଧନ ପାଇଁ ପୂର୍ବରୁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଅନୁରୋଧ କରିବା ସହ ଉପସ୍ଥାପନ ପୂର୍ବରୁ ବିଲ୍କୁ ସିଲେକ୍ଟ କମିଟିକୁ ପଠାଯାଉ ବୋଲି ଦାବି କରିଥିଲେ।
ରାଜ୍ୟସଭାରେ ଏହି ବିଲ୍ ଗୃହୀତ ହେଲେ ଏଣିକି ମନ ଇଚ୍ଛା ମୁସଲିମ ସମ୍ପ୍ରଦାୟ ପୁରୁଷମାନେ ତତ୍କାଳ 3 ଥର ତଲାକ କହି ସ୍ତ୍ରୀଙ୍କ ସହ ବୈବାହିକ ସମ୍ପର୍କ ଭାଙ୍ଗିପାରିବେ ନାହିଁ। ଏପରି କାର୍ଯ୍ୟକୁ ଅପରାଧ ଭାବରେ ବିବେଚନା କରାଯିବା ସହ 3 ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ମହାରାଷ୍ଟ୍ରରେ ଉଗ୍ର ରୂପ ନେଇଛି ଜାତିଆଣ ଦଙ୍ଗା। ଦଳିତଙ୍କ ଉପରେ ଆକ୍ରମଣକୁ ନେଇ ପରିସ୍ଥିତି ଭୟଙ୍କର ରୂପ ନେଇଛି। ଉତ୍ତ୍ୟକ୍ତ ଲୋକେ ବିଭିନ୍ନ ସ୍ଥାନରେ ଗାଡ଼ି ମଟର ପୋଡ଼ାଜଳା କରିବା ସହିତ ରେଳରୋକ କରିଛନ୍ତି। ଆଜି ରାଜ୍ୟବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ମୁମ୍ବାଇର ଥାଣେ ଅଞ୍ଚଳରେ ଆସନ୍ତାକାଲି ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ଆଜି କିଛି ସ୍ଥାନରେ ଜନଜୀବନ ସ୍ୱାଭାବିକ ସ୍ଥିତିକୁ ଫେରିଆସିଥିବା ବେଳେ କିଛି ସ୍ଥାନରେ ଉତ୍ତେଜନା ଲାଗି ରହିଛି। ସୋମବାର ସନ୍ଧ୍ୟାରେ ପୁଣେର ଭୀମ କୋରେଗାଁରେ ଜଣେ ଦଳିତ ଯୁବକର ମୃତ୍ୟୁକୁ ନେଇ ଏହି ହିଂସା ଆରମ୍ଭ ହୋଇଥିଲା। ଏହି ପ୍ରସଙ୍ଗକୁ ନେଇ ଆଜି ସଂସଦରେ ହଟ୍ଟଗୋଳ ହେବାର ଗୃହକୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ହୋଇଥିଲା। ଦ୍ୱିତୀୟ ଥର ଗୃହକାର୍ଯ୍ୟ ଆରମ୍ଭ ହେବା ପରେ ପୁଣି ଦଙ୍ଗା ପ୍ରସଙ୍ଗରେ ହଟ୍ଟଗୋଳ ହେବାରୁ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ ହୋଇଛି। କୋଇଲା ଆବଣ୍ଟନ ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କୁ ଆଶ୍ୱସ୍ତି। ତଳକୋର୍ଟର ରାୟ ଉପରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରୋକ ଲଗାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଏହାସହ ଏହି ମାମଲାରେ ସିବିଆଇକୁ ନୋଟିସ୍ ଜାରି କରି ଆସନ୍ତା 22 ତାରିଖ ସୁଦ୍ଧା ଜବାବ ମାଗିଛନ୍ତି ହାଇକୋର୍ଟ। କୋଇଲା ଆବଣ୍ଟନ ଦୁର୍ନୀତି ମାମଲାରେ ତଳକୋର୍ଟ ମଧୁ କୋଡ଼ାଙ୍କୁ 3 ବର୍ଷ ଜେଲ୍ ଏବଂ 25 ଲକ୍ଷ ଟଙ୍କା ଜରିମାନା ଲଗାଇଥିଲେ। ତେବେ ହାଇକୋର୍ଟ ତାଙ୍କ ଜରିମାନା ଉପରେ ମଧ୍ୟ ରହିତାଦେଶ ଲଗାଇଛନ୍ତି। ସେହିପରି ଆସନ୍ତା ଶୁଣାଣି ଯାଏଁ ମଧୁ କୋଡ଼ାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରାଯାଇଛି। ତେବେ ଏହି ସମୟ ମଧ୍ୟରେ ସେ ଦେଶ ଛାଡ଼ି ନଯିବା ପାଇଁ କୋର୍ଟ ପକ୍ଷରୁ କୁହାଯାଇଛି। ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ କେନ୍ଦ୍ର ସରକାର ଆଉ ଏକ ପଦକ୍ଷେପ ହାତକୁ ନେଇଛନ୍ତି। ଏନେଇ କେନ୍ଦ୍ର ସରକାର ନିର୍ବାଚନୀ ବଣ୍ଡ ଘୋଷଣା କରିଛନ୍ତି। ଲୋକସଭାରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏନେଇ ସୂଚନା ଦେଇଛନ୍ତି। ନିର୍ବାଚନୀ ବଣ୍ଡର ରୂପରେଖ ସମ୍ପର୍କରେ ମଧ୍ୟ ସରକାର ଘୋଷଣା କରିଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କିଛି ଶାଖାରେ ଏହା ଅଣାଯିବ ଆଉ ରାଜନୈତିକ ଦଳଗୁଡ଼ିକୁ ଏହାଦ୍ୱାରା ଅର୍ଥ ଅନୁଦାନ ଜମା କରାଯାଇପାରିବ। ନିର୍ବାଚନୀ ବଣ୍ଡରେ ଅର୍ଥ ଗ୍ରହଣ କରୁଥିବା ବ୍ୟକ୍ତିଙ୍କ ନାଁ ରହିବ ନାହିଁ। ଏହା ସମ୍ପୂର୍ଣ୍ଣ ସୁଧମୁକ୍ତ ରହିବ। ଜାନୁଆରୀ, ଏପ୍ରିଲ, ଜୁଲାଇ ଏବଂ ଅକ୍ଟୋବର ମାସରେ କେବଳ 10 ଦିନ ପାଇଁ ଏହାକୁ କିଣାଯାଇପାରିବ। ଏହି ବଣ୍ଡ 1000, 10,000, 1 ଲକ୍ଷ ଏବଂ 1 କୋଟି ଟଙ୍କାରେ ଉପଲବ୍ଧ ହେବ। କୌଣସି ବ୍ୟାଙ୍କ ଖାତା ସହାୟତାରେ 15 ଦିନ ଭିତରେ ବଣ୍ଡ ଗ୍ରହଣ କରାଯାଇପାରିବ। 2017-18 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ଲୋକସଭାରେ ବଜେଟ୍ ଆଗତ ବେଳେ ନିର୍ବାଚନୀ ଚାନ୍ଦା ପାଇଁ ବଣ୍ଡର ପ୍ରସ୍ତାବ ରଖିଥିଲେ, ଯାହାଦ୍ୱାରା 2000 ଟଙ୍କାରୁ ଅଧିକ ଅର୍ଥ ବଣ୍ଡ ମାଧ୍ୟମରେ ପ୍ରଦାନ କରାଯାଇପାରିବ। ଆଇଏନ୍ଏକ୍ସ ମିଡିଆ ସହ ଆର୍ଥିକ ହେରଫେର ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ପୁଣି ଥରେ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା ଜାନୁଆରୀ 11 ତାରିଖରେ ଇଡି ସମ୍ମୁଖରେ ହାଜର ହେବାକୁ କାର୍ତ୍ତିଙ୍କୁ ସମନ ଜାରି କରାଯାଇଛି। ଆଇଏନ୍ଏକ୍ସ ମିଡିଆ ସହ କାର୍ତ୍ତିଙ୍କ କମ୍ପାନୀ ବେଆଇନ ଆର୍ଥିକ କାରବାର କରିଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ସିବିଆଇଙ୍କ କାର୍ତ୍ତିକ ବ୍ୟତୀତ ଆଇଏନ୍ଏକ୍ସ ମିଡିଆ, ଏହାର ନିର୍ଦ୍ଦେଶକ ପିଟର ଏବଂ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ନାଁରେ ପୂର୍ବରୁ ମାମଲା ରୁଜୁ କରିସାରିଛି। ଜାମ୍ମୁ ଓ କାଶ୍ମୀରରେ ପୁଲୱାମାରେ ପୋଲିସ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ପୁଲୱାମାରେ ଥିବା ଏକ ପୋଲିସ ଷ୍ଟେସନ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ଯାହାର ଜବାବରେ ପୋଲିସ ଆତଙ୍କବାଦୀଙ୍କ ଉପରକୁ ଗୁଳିଚାଳନା କରିଥିଲା। ଗୟା ଓ ଔରଙ୍ଗାବାଦ ସୀମାରେ ନକ୍ସଲଙ୍କ ସହ ଗୁଳି ବିନିମୟରେ ସିଆର୍ପିଏଫ୍ର ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନଙ୍କ ନାମ ଆଶିଷ ପାତ୍ର। ଆଶିଷଙ୍କ ଘର ପଶ୍ଚିମବଙ୍ଗରେ ହୋଇଥିବା ଜଣାପଡ଼ିଛି। ସିଆର୍ପିଏଫ୍ର 122ତମ ବାଟାଲିୟନରେ ଥିଲେ ଆଶିଷ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଖୁବ୍ଶୀଘ୍ର ତାଙ୍କର ନୂଆ ଟିମ୍ ଘୋଷଣା କରିପାରନ୍ତି। ସୂତ୍ର ଅନୁଯାୟୀ ରାହୁଲ ମକର ସଂକ୍ରାନ୍ତି ପରେ ତାଙ୍କର ନୂଆ ଟିମ୍ ଗଠନ କରିପାରନ୍ତି। ଅଧ୍ୟକ୍ଷ ହେବା ପରେ ରାହୁଲ ସଂକେତ ଦେଇଥିଲେ କି ସେ ତାଙ୍କ ଟିମ୍ରେ ଯୁବ ଏବଂ ଅନୁଭବୀ ଲୋକଙ୍କୁ ସ୍ଥାନ ଦେବେ।
ପୁଣି ଥରେ ପାକିସ୍ତାନ ଉପରେ ବର୍ଷିଛି ଆମେରିକା। ଦୀର୍ଘ ବର୍ଷ ଧରି ଆମେରିକା ସହ ପାକିସ୍ତାନ ଦୋହରା ଖେଳ ଖେଳି ଆସୁଥିବା ଆମେରିକା ଅଭିଯୋଗ କରିଛି। ଆତଙ୍କବାଦ ବିରୋଧରେ ଲଢ଼େଇ କରିବା ଏବଂ ପାକିସ୍ତାନ ମାଟିରୁ ଆତଙ୍କବାଦୀଙ୍କ ନିପାତ କରିବା ବାହାନା କରି ଆମେରିକାଠାରୁ ସହାୟତା ନେଇଥିଲା। ହେଲେ ପାକିସ୍ତାନ ସେପରି କିଛି କରିନଥିବାରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି ପଦକ୍ଷେପ ନେଇଥିବା ସଂଯୁକ୍ତ ରାଷ୍ଟ୍ରର ଆମେରିକୀୟ ରାଷ୍ଟ୍ରଦୂତ ନିକି ହେଲି କହିଛନ୍ତି। ଏକ ସମୟରେ ପାକିସ୍ତାନ ଆମେରିକା ସହିତ କାମ କରୁଛି ଏବଂ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି, ଯେଉଁମାନେ ଆଫଗାନିସ୍ତାନର ଆମେରିକୀୟ ସେନାଙ୍କୁ ମାରୁଛନ୍ତି ବୋଲି ସେ କହିଛନ୍ତି। ତେବେ ଆତଙ୍କବାଦୀ ବିରୋଧୀ ଲଢ଼େଇରେ ଟ୍ରମ୍ପ ପ୍ରଶାସନର ପାକିସ୍ତାନକୁ ସହାୟତା ରାଶି ପ୍ରଦାନ ବନ୍ଦ କରିବା ନିଷ୍ପତ୍ତିକୁ ସେ ସମ୍ମାନ କରିଛନ୍ତି। ବ୍ରାଜିଲର ସାଓ ପାଉଲୋ ଜେଲ୍ରେ ସୋମବାର ରାତିରେ ଗୋଷ୍ଠୀ ସଂଘର୍ଷ ଘଟି 9 ଜଣ କଏଦୀ ପ୍ରାଣ ହରାଇଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ଏହାର ସୁଯୋଗ ନେଇ ଉକ୍ତ ଜେଲ୍ରୁ 106 ଜଣ କଏଦୀ ଚମ୍ପଟ ମାରିଥିଲେ। ତେବେ ସେଥିମଧ୍ୟରୁ ପୋଲିସ 29 ଜଣଙ୍କୁ ପୁଣି ଗିରଫ କରିବାରେ ସକ୍ଷମ ହୋଇଛି। ଅପରପକ୍ଷରେ ଗଣ୍ଡଗୋଳ ସମୟରେ ନିଜକୁ ସୁରକ୍ଷିତ ରଖିବାକୁ ଜେଲ୍ ଛାଡ଼ି ପଳାଇଥିଲେ 127 ଜଣ କଏଦୀ ପୁଣି ଜେଲ୍କୁ ଫେରି ଆସିଥିବା ଜଣାପଡ଼ିଛି। ସଂଘର୍ଷ ଆରମ୍ଭ ହେବାର 2 ଘଣ୍ଟା ପରେ ଜେଲ୍ କର୍ତ୍ତୃପକ୍ଷ ସେନା ଯବାନଙ୍କ ସହାୟତାରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ନ୍ୟୁୟର୍କର ଏକ ବହୁତଲା ବିଶିଷ୍ଟ ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପାଖାପାଖି 16 ଜଣ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣ ଶିଶୁ ରହିଛନ୍ତି। ପାଖାପାଖି 200 ଅଗ୍ନିଶମ କର୍ମଚାରୀ ନିଆଁ ଲିଭା ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପେରୁରେ ବସ୍ ଦୁର୍ଘଟଣାରେ 25 ଜଣଙ୍କର ମୃତ୍ୟୁ। ରାଜଧାନୀ ଲିମା ନିକଟସ୍ଥ ପାହାଡ଼ ଘାଟିରୁ ଭାରସାମ୍ୟ ହରାଇ ବସ୍ଟି 100 ମିଟର ତଳକୁ ଖସିପଡ଼ିଛି। ବସ୍ରେ ମୋଟ 53 ଜଣ ଯାତ୍ରୀଙ୍କ ମଧ୍ୟରୁ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। କ୍ରିକେଟ ଅଷ୍ଟ୍ରେଲିଆକୁ ବଡ଼ ଝଟକା ଦେଇଛି ଆନ୍ତର୍ଜାତିକ କ୍ରିକେଟ ପରିଷଦ ବା ଆଇସିସି। ଆଇସିସି ପିଚ୍ ଏବଂ ଆଉଟଫିଲ୍ଡ ମନିଟରିଂ ପ୍ରକ୍ରିୟା ହିସାବରେ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡର ପିଚ୍ ବହୁତ ଦୟନୀୟ ପରିସ୍ଥିତିରେ ପହଞ୍ଚିଛି। ଏହି ପିଚ୍ରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଆସେସ୍ ଶୃଙ୍ଖଳାର ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏ ସମ୍ପର୍କରେ ଆଇସିସି ମ୍ୟାଚ୍ ରେଫରି ରଞ୍ଜନ ମୁଦଗଲେ ନିଜ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏହି ରିପୋର୍ଟ କ୍ରିକେଟ ଅଷ୍ଟ୍ରେଲିଆକୁ ମଧ୍ୟ ଦିଆଯାଇଛି। କ୍ରିକେଟ ଅଷ୍ଟ୍ରେଲିଆକୁ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ଦେବାକୁ 2 ସପ୍ତାହ ସମୟ ଦିଆଯାଇଛି। ଯାଞ୍ଚ ହିସାବରେ ଯଦି ପଡ଼ିଆର ପିଚ୍କୁ ଖରାପ କୁହାଯାଏ, ତାହେଲେ ଆୟୋଜନ ସ୍ଥଳକୁ ମେରିଟ୍ ଅଙ୍କ କମ୍ ଦିଆଯାଇଥାଏ। ସେହିଭଳି ଯଦି କୌଣସି ମ୍ୟାଚ୍ ରେଫରି କୌଣସି ପଡ଼ିଆରେ ପିଚ୍କୁ ସାମାନ୍ୟଠାରୁ ତଳକୁ ମାପନ୍ତି, ତାହେଲେ ଷ୍ଟାଡିୟମ ପ୍ରତି କୁପ୍ରଭାବ ପଡ଼ିଥାଏ। ଆଇସିସି ମ୍ୟାଚ୍ର ଅଧିକାରୀମାନେ ମେଲବୋର୍ନ କ୍ରିକେଟ ପଡ଼ିଆରେ ପିଚ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଚତୁର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 327 ଏବଂ ଦ୍ୱିତୀୟ ଇନିଂସରେ 263 ରନ୍ରେ ଇନିଂସ ସମାପ୍ତି ଘୋଷଣା କରିଥିଲା। ଇଂଲଣ୍ଡ ପ୍ରଥମ ଇନିଂସରେ 491 ରନ୍ ସଂଗ୍ରହ କରିଥିଲା ଆଉ ମ୍ୟାଚ୍ ଡ୍ରରେ ଶେଷ ହୋଇଥିଲା। ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ଗ୍ୟାରି କର୍ଷ୍ଟନ ଆଇପିଏଲ୍ର 11ତମ ସଂସ୍କରଣରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁରେ ବ୍ୟାଟିଂ କୋଚ୍ ହେବେ। ଏହା ପୂର୍ବରୁ 2015ରେ ଦିଲ୍ଲୀ ଡେୟାରଡେଭିଲ୍ରେ କୋଚ୍ ଥିଲେ ଗ୍ୟାରି। ସେହିପରି ଭାରତର ପୂର୍ବତନ ପେସ୍ ବୋଲର ଆଶିଷ ନେହେରା ଆରସିବିର ବୋଲିଂ କୋଚ୍ ହେବେ। ଆଶିଷ ନେହେରାଙ୍କୁ ଆଇପିଏଲ୍ ସିଜନ୍ 11ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ବୋଲିଂ କୋଚ୍ କରାଯାଇଛି। ଦୁବାଇରେ ସଞ୍ଜୟ ଦତ୍ତ ତାଙ୍କ ପରିବାରଙ୍କ ସହ ନୂଆବର୍ଷ ପାଳନ କରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ହେଉଛି। ଏହା ସହ ସଞ୍ଜୟ ଦତ୍ତ ତାଙ୍କ ପରିବାର ଲୋକଙ୍କ ସହ ଏକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଫଟୋରେ ସଞ୍ଜୟ ଦତ୍ତଙ୍କ ସହ ପତ୍ନୀ ମାନ୍ୟତା ଦତ୍ତା, ଦୁଇ ପିଲା ରହିଥିବା ସହ ତାଙ୍କ ପ୍ରଥମ ପତ୍ନୀଙ୍କ ଝିଅ ତ୍ରିଶାଲା ଦତ୍ତା ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ଟିଭି ଆକ୍ଟ୍ରେସ୍ ଦିବ୍ୟାଙ୍କା ଓ ତାଙ୍କ ସ୍ୱାମୀ ବିବେକଙ୍କ ସହ ଦୁବାଇରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ଦିବ୍ୟାଙ୍କା ଓ ବିବେକଙ୍କର ନୂଆବର୍ଷର କିଛି ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। ଗତବର୍ଷ ଦିବ୍ୟାଙ୍କା ବିବେକଙ୍କୁ ବିବାହ କରିଥିଲେ। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।
ବିହାର ଗୋଖାଦ୍ୟ ଦୁର୍ନୀତି ମାମଲା ଆସନ୍ତାକାଲିକୁ ଘୁଞ୍ଚିଲା ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କ ଦଣ୍ଡାଦେଶ। ସିବିଆଇ ସ୍ୱତନ୍ତ୍ର କୋର୍ଟ କରିବେ ଦଣ୍ଡବିଧାନ। ଲାଲୁଙ୍କୁ ପୁଣି ନିଆଗଲା ବିର୍ସା ମୁଣ୍ଡା ଜେଲ୍। ଲୋକସଭା ପରେ ଏବେ ରାଜ୍ୟସଭାର ଅନୁମୋଦନକୁ ଅପେକ୍ଷା। ଆଜି ରାଜ୍ୟସଭାର ଆଗତ ହେବ ବହୁଚର୍ଚ୍ଚିତ ତିନି ତଲାକ ବିଲ୍। ସଂଶୋଧନ ପାଇଁ ଅଡ଼ି ବସିଛନ୍ତି ବିରୋଧୀ। ମହାରାଷ୍ଟ୍ର ଠାଣେରେ ଜାତିଆଣ ହିଂସା ନେଲା ଉଗ୍ର ରୂପ। ବିଭିନ୍ନ ସ୍ଥାନରେ ହିଂସା, ରାଜ୍ୟବ୍ୟାପୀ ବନ୍ଦ। କାଲି ଯାଏ 144 ଧାରା ଲାଗୁ। ସଂସଦରେ ଉଠିଲା ପ୍ରସଙ୍ଗ, ରାଜ୍ୟସଭା ବାରମ୍ବାର ମୁଲତବୀ। ଜନ୍ମମାଟିରେ ପହଞ୍ଚିଲା ଶହୀଦ ପ୍ରଦୀପ ପଣ୍ଡାଙ୍କ ମରଶରୀର। ଲିପଲୋଇରେ ଶୋକାକୁଳ ପରିବେଶ। ରାଜଗାଙ୍ଗପୁର ଷ୍ଟାଡିୟମରେ ଦିଆଗଲା ଗାର୍ଡ ଅଫ୍ ଅନର। ଶେଷ ସମ୍ମାନ ଜଣାଇଲେ ଜିଲ୍ଲାପାଳ, ଏସ୍ପି ଓ ସିଆରପିଏଫ୍ ଡିଆଇଜି। ରାଜ୍ୟସଭାରେ ଆଜି ଉଠିପାରେ ମହାନଦୀ ପ୍ରସଙ୍ଗ। ବିଜେଡିର ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। ଟ୍ରିବ୍ୟୁନାଲ ଗଠନ ଓ ପ୍ରକଳ୍ପ କାମ ବନ୍ଦ କରିବାକୁ ଦାବି କରିବ ବିଜେଡି। ବିନା ଦୁର୍ଘଟଣାରେ ବୀମା ଟଙ୍କା ହଡପ ମାମଲା, ଦଲାଲ, ପୁଲିସ, ଓକିଲ, ଡାକ୍ତରଙ୍କ ଅସାଧୁ ମେଣ୍ଟ ଖବର ନ୍ୟୁଜ୍ 18 ଓଡ଼ିଆରେ ପର୍ଦ୍ଦାଫାଶ ପରେ ତତ୍ପରତା। ଡିଜିପି କହିଲେ ଦୋଷୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବିସ୍ତୃତ ଖବରକୁ ଯିବା। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତିର ଏକ ମାମଲାରେ ଦୋଷୀ ସାବ୍ୟସ୍ତ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ଦଣ୍ଡାଦେଶ ଆସନ୍ତାକାଲିକୁ ଘୁଞ୍ଚିଛି। ଆଜି ଦଣ୍ଡାଦେଶ ହେବାର ଥିଲା, ହେଲେ ଏହାକୁ ଆସନ୍ତାକାଲିକୁ ଘୁଞ୍ଚାଇଛନ୍ତି ସିବିଆଇର ସ୍ୱତନ୍ତ୍ର କୋର୍ଟ। ସିବିଆଇ କୋର୍ଟର ଓକିଲ ବିଶ୍ୱେଶ୍ୱରୀ ପ୍ରସାଦଙ୍କ ମୃତ୍ୟୁ ଯୋଗୁଁ ଆଜିର ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ଆଜିର ଦଣ୍ଡବିଧାନ ଶୁଣାଣି ବେଳେ କୋର୍ଟରେ ହାଜର ହୋଇଥିଲେ ଲାଲୁ ପ୍ରସାଦ। ତାଙ୍କୁ ରାଞ୍ଚିର ବିର୍ସା ମୁଣ୍ଡା ଜେଲ୍ରୁ ସିବିଆଇର ସ୍ୱତନ୍ତ୍ର କୋର୍ଟକୁ ଅଣାଯାଇଥିଲା। ଦଣ୍ଡବିଧାନ ଘୁଞ୍ଚିବା ପରେ ପୁଣି ଲାଲୁ ପ୍ରସାଦଙ୍କୁ ବିର୍ସା ମୁଣ୍ଡା ଜେଲ୍କୁ ନିଆଯାଇଛି। ଦେଓଘର ଟ୍ରେଜେରୀରୁ 89 ଲକ୍ଷ ଟଙ୍କା ତୋଷରପାତ ମାମଲାରେ ଲାଲୁ ପ୍ରସାଦ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଗତବର୍ଷ ଡିସେମ୍ବର 23ରେ ଲାଲୁଙ୍କ ସମେତ 16 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ସିବିଆଇର ସ୍ୱତନ୍ତ୍ର କୋର୍ଟ। ଲାଲୁ ପ୍ରସାଦଙ୍କୁ 3 ବର୍ଷରୁ କମ୍ ଜେଲ୍ ଦଣ୍ଡାଦେଶ ହେଲେ ତୁରନ୍ତ ଜାମିନ ମିଳିଯାଇପାରେ। 3 ବର୍ଷରୁ ଅଧିକ ଜେଲଦଣ୍ଡ ହେଲେ ଜାମିନ ପାଇଁ ଲାଲୁ ପ୍ରସାଦଙ୍କୁ ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ।
नहीं हुआ फैसला आज, अभी उटाल रहे हैं जज साहब फैसला। सब लोग जुटे जो कहते हैं कभी अल्फाबेटिकल होगा, तो आज नहीं होगा, कल होगा, क्या होगा।
ऐसी खबर भी आ रही है आप में और तेजस्वी और लोगों में भी उपस्थित होने का आदेश दिया गया। 23 तारीख को उपस्थित होने का शायद आप लोगों को आदेश दिया है,
हम तो आज आए आ ही चुके हैं, तो अब दूसरा दिन कहिया उपस्थित होना।
कोर्ट का आदेश है।
हो भाई, तो हम तो आदेश बिना आदेश के हमको आना ही है।
मैं समझता हूं कि माननीय न्यायाधीश महोदय इन चीज को समझेंगे। उनके फैसले पर, उनकी टिप्पणी पर, उनके कहे पर कोई एक शब्द हमने नहीं कहा। हाँ, जो सीबीआई की मोडस ऑपरेंडा है उस एजेंसी की, उसको लेकर के हमने सवाल उठाए और वो सवाल वाबस्ता हम अभी भी हैं उन सवालों को लेकर के, लेकिन हम में से किसी ने भी न्यायिक व्यवस्था, न्यायपालिका पर कोई टिप्पणी नहीं की है। मुझे ये बहुत ही अप्रत्याशित और थोड़ा दुर्भाग्यपूर्ण लग रहा है। मैं जानता हूं कि संजीदगी के साथ माननीय न्यायाधीश महोदय इन विषयों पर गौर करें।
आज इस पे सुनवाई नहीं, कल से सुनवाई होगी। और जो हमने कहा कि कॉन्डोलेंस है हम लोगों का, कॉन्डोलेंस के कारण जो है आज कार्य जो है आज।
आज सजा नहीं होगी,
ଶୁଣାଣି ଘୁଞ୍ଚିବା ପରେ ପୁଣି ବିର୍ସା ମୁଣ୍ଡା ଜେଲ୍କୁ ଫେରିଛନ୍ତି ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। ଜେଲ୍କୁ ବାହାରେ ସୁରକ୍ଷା ଜେଲ୍।